ସହ ପ୍ରାୟୋଜକମାନେ ହେଲେ
Jeet Family Bazaar, Main Road, Malkangiri. Satyanarayan GNMO Plus 2 Science College, near Bus Stand, Malkangiri. RK Jewellers, DNK Chowk, Malkangiri. 916 ଏବଂ 750 BIS hallmark ଯୁକ୍ତ ସୁନା ଓ ରୌପ୍ୟ ଅଳଙ୍କାର ବିକ୍ରେତା।
ନମସ୍କାର, କନକ ନ୍ୟୁଜ୍ର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମିକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜି ଆମେ ଅଛୁ ମାଲକାନଗିରିରେ। ଗତ କିଛି ମାସ ଧରି ଯଦି ନଜର ପକାଇବା, ତାହେଲେ ମାଲକାନଗିରି ଗଣମାଧ୍ୟମର ଶୀର୍ଷରେ ରହୁଥିଲା। କିଛି ଦିନ ପୂର୍ବରୁ ଯେତେବେଳେ ଜାପାନିଜ ଏନସେଫାଲାଇଟିସ୍ ପ୍ରସଙ୍ଗ ଆସିଥିଲା, ସେତେବେଳେ ଶାସକ ଦଳର ଭୂମିକା ଏବଂ ଶାସକ ଦଳର କର୍ତ୍ତବ୍ୟନିଷ୍ଠତା ପ୍ରତି ଗୋଟିଏ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେଲା। ଆଉ ଠିକ୍ ନିର୍ବାଚନ ପୂର୍ବରୁ ଯେତେବେଳେ ସାରା ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଚିତ୍ରକୋଣ୍ଡା ଅଞ୍ଚଳରେ ନିର୍ବାଚନ ହେବାକୁ ଯାଇପାରୁନାହିଁ। ରାଜ୍ୟ ସରକାର ଯେତେବେଳେ ବିଧାନସଭାରେ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ ମାଓବାଦୀ ସମସ୍ୟା କମୁଛି, ପ୍ରକୃତରେ ତାର ଭିନ୍ନ ଏକ ବାସ୍ତବତା ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଛି, ଯେଉଁଠି ରାଜ୍ୟ ସରକାରଙ୍କର ଗୋଟିଏ ବିଫଳତା ସାମ୍ନାକୁ ଆସିଛି। କେବଳ ବିଫଳତା ନୁହେଁ, ସଫଳତା ମଧ୍ୟ ଏଥିସହିତ ଯୋଡ଼ି ହେବ, କାରଣ ଜିଲ୍ଲା ପରିଷଦକୁ ଏମାନେ ଅକ୍ତିଆର କରି ରଖିଛନ୍ତି ଏବଂ ଏମାନେ ଲୋକଙ୍କର ଭୋଟ ପାଇଛନ୍ତି। ସେ ଦୃଷ୍ଟିକୋଣରୁ ଏହାକୁ ସଫଳତା ହିସାବରେ ଦେଖାଯିବ। କିନ୍ତୁ ଏଇ ଯେଉଁ ପ୍ଲାଟଫର୍ମ ଆମେ ତିଆରି କରିଛୁ, ଏହି ପ୍ଲାଟଫର୍ମ ହେଉଛି ସଫଳତା ଆଉ ବିଫଳତାକୁ ଆକଳନ କରିବାର ସମୟ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଛି, ଆପଣମାନେ ଆପଣଙ୍କର ନେତାକୁ ବାଛିବାକୁ ଯାଉଛନ୍ତି, ଆଉ ସେଇ ନେତାଙ୍କୁ ଆପଣ କ'ଣ ପାଇଁ ବାଛିବେ ଆଉ ସେ ନେତା ଆପଣଙ୍କ ପାଇଁ କ'ଣ କରିପାରିବେ, ତମାମ ଅତିଥି ଆମ ସହିତ ଉପସ୍ଥିତ ରହିବେ, ଯେଉଁମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଏବଂ ସେମାନେ କ'ଣ କରିଛନ୍ତି, ଆଗାମୀ ଦିନରେ କ'ଣ କରିବେ, ତାଙ୍କର ମତ ରଖିବେ। କାରଣ 2019 ପୂର୍ବରୁ ଏହା ହେଉଛି ସେମିଫାଇନାଲ। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ମୁଁ ତାଙ୍କୁ ଷ୍ଟେଜ ଉପରକୁ ଡାକିବାକୁ ଚାହିଁବି। ଆମ ସହିତ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ, କଂଗ୍ରେସର ପୂର୍ବତନ ସାଂସଦ ତଥା ମାଲକାନଗିରି ଜିଲ୍ଲାରେ ଯିଏ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ପିସିସିର ଉପସଭାପତି ଅଛନ୍ତି ଏବଂ ତାଙ୍କ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ରହିଛି ଯେ କଂଗ୍ରେସକୁ କେଉଁଭଳି ଭାବରେ ପୁଣି ଥରେ ଗୋଟିଏ ଭଲ ପ୍ରଦର୍ଶନ କରାଇପାରିବେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପରଶୁରାମ ମାଝୀ, ବିଜେପିର ପୂର୍ବତନ ସାଂସଦ, ବରିଷ୍ଠ ନେତା ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି। ସେ ଆମ ସହିତ ଯୋଗଦେବେ, କାରଣ ବିଜେପିର ହାୱା ବର୍ତ୍ତମାନ ସମୟରେ କୁହାଯାଉଛି ସବୁଆଡ଼େ ଚାଲିଛି, କାରଣ କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ଜଣ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାକୁ କହି ଏମାନେ ଭୋଟ ନେବାକୁ ଯାଉଛନ୍ତି। ଆମ ସହିତ ବିଜୁ ଜନତା ଦଳରୁ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବଂଶୀଧର ମୁଦୁଲି। ଶ୍ରୀଯୁକ୍ତ ବଂଶୀଧର ମୁଦୁଲି ହେଉଛନ୍ତି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ। ଗତ 5 ବର୍ଷ ଧରି ଏମାନେ କ'ଣ କରିଛନ୍ତି, ଆଗାମୀ ଦିନରେ କ'ଣ କରିବେ, ସେ ତାର ହିସାବ ରଖିବେ। ଅନେକ ଗୁଡ଼ିଏ ବିଫଳତା ଯୋଡ଼ି ହୋଇଛି, ଯେଉଁଥିପାଇଁ ତାଙ୍କ ସାମ୍ନାରେ ଆହ୍ୱାନ ଅଧିକା ରହିଛି। ଏ ତମାମ ଅତିଥି ଆମ ସହିତ ଉପସ୍ଥିତ ରହିବେ, ଯେଉଁମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ, କ'ଣ ପାଇଁ ଆପଣ ତାଙ୍କୁ ଭୋଟ ଦେବେ ତାହା ଉପରେ ସେ ତାଙ୍କର ମତ ରଖିବେ। ମୁଁ ପ୍ରଥମେ ଅନୁରୋଧ କରିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ଆମ ସହିତ ସରକାର ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ସରକାର ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶାର ସବୁଠାରୁ ଗରିବତମ ଜିଲ୍ଲା ହେଉଛି ନୂଆପଡ଼ା ଏବଂ ତାପରେ ମାଲକାନଗିରି। ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିବା ଉଚିତ ଏଭଳିଆ ଜିଲ୍ଲାରେ, ଯେଉଁଠିକି ପ୍ରାୟ 90 ଭାଗ ଲୋକ ଗରିବ ଲୋକ ବସବାସ କରୁଛନ୍ତି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ନ ଦେଇ ବିଗତ ଦିନରେ ଯାହା ସବୁ ଘଟିଗଲା ଆପଣମାନେ ସବୁ ଭଲ ଭାବେ ଜାଣିଛନ୍ତି। ଆମର ଦୋଷ କ'ଣ? ଆମେ ମାଲକାନଗିରି ଜିଲ୍ଲାରେ ଜନ୍ମ ହୋଇଛୁ, ଏଇଟା ଆମର ଦୋଷ ନା ଆମ ଛୁଆମାନେ ଗରିବ ମା ପେଟରୁ ଜନ୍ମ ହୋଇଛନ୍ତି ସେଟା ଆମର ଦୋଷ? ମାଲକାନଗିରି ଜିଲ୍ଲାକୁ ଯେପରି ଭାବରେ ସରକାର ବିଗତ ଦିନରେ ଅବହେଳା କରିଛନ୍ତି, ତା ବିରୁଦ୍ଧରେ ଜନସାଧାରଣ ଏଥର ଭୋଟ ଦେବେ ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବେ ନିର୍ବାଚିତ କରାଇବେ।
ସାର୍, ଇଏ ତ ସବୁବେଳର କଥା, ଆପଣମାନେ ସରକାରଙ୍କ ଅବହେଳା କଥା କହିବେ, ଆପଣମାନେ ଭୋଟ ମାଗିବେ। ପ୍ରକୃତରେ ଆପଣମାନେ ଏକମତ କି? ପ୍ରଦୀପ ମାଝୀ ଯେଉଁ କଥା କହୁଛନ୍ତି, ଆପଣମାନେ କେତେ ଜଣ ଏକମତ ହାତ ଟେକନ୍ତୁ ଯେ ସରକାର ଅବହେଳା କରିଛନ୍ତି? କେତେ ଜଣ ଆପଣ ଏକମତ ଯେ ରାଜ୍ୟ ସରକାର ଅବହେଳା କରିଛନ୍ତି ମାଲକାନଗିରିକୁ?
ଏଇ 17 ବର୍ଷରେ ଏ ବିଜେଡି ଶାସିତ ସରକାର ଯେଉଁ ଅବହେଳା କରିଛି, ଆଜି ମାଲକାନଗିରିରେ ଗରିବ ସଂଖ୍ୟା 82% ପହଞ୍ଚି ଯାଇଛି।
ସାର୍, ଇଏ ତ ଷ୍ଟାଟିଷ୍ଟିକ୍ସର କଥା। ମତେ ଆପଣ ବୁଝାନ୍ତୁ ଯେ ପ୍ରକୃତରେ କଂଗ୍ରେସ ଯଦି ବର୍ତ୍ତମାନ ସମୟରେ ଭୋଟ ପାଉଛି, ମାଲକାନଗିରିର ଅବସ୍ଥା ବଦଳିଯିବ କି?
ନିଶ୍ଚିତ ଭାବରେ ବିଜେଡି ସରକାରକୁ ଯଦି ଚେଞ୍ଜ କରାଯାଏ, ତାହେଲେ ନିଶ୍ଚିତ ଭାବରେ ମାଲକାନଗିରିର ପରିସ୍ଥିତି ବଦଳିବ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୋର ପ୍ରଶ୍ନ ଆପଣଙ୍କୁ, ପ୍ରକୃତରେ ଆପଣ ସାଂସଦ ଥିଲେ, 5 ବର୍ଷ ଆପଣ ସାଂସଦ ଥିଲେ, ଆପଣ ମାଲକାନଗିରିର ଚିତ୍ର ବଦଳେଇ ପାରିଥିଲେ କି?
ଆମର ଭିଜନ ହେଲା ବର୍ତ୍ତମାନର ପିଢ଼ି ଯେପରି ପୂର୍ବ ପିଢ଼ିକୁ ଦୋଷ ଦେଉଛନ୍ତି, କମ୍ ସେ କମ୍ ଆମ ସମୟରେ ଆମ ପାଖରେ ଆହୁରି 20 ବର୍ଷ ଅଛି। ଆମ ଭିଜନ ହେଲା 20 ବର୍ଷ ଭିତରେ ମାଲକାନଗିରି ଜିଲ୍ଲାକୁ ଯୋଉ ଦ୍ୱିତୀୟ ଜିଲ୍ଲା ଅଛି ଗରିବ ଗରିବ ଗରିବ
ସାର୍, ଆପଣ ଲୋକଙ୍କ ପାଇଁ ଯେତେବେଳେ କହିବେ, ସାର୍, ଆପଣ ଲୋକଙ୍କୁ ଯେତେବେଳେ କହିବେ, ପ୍ରକୃତରେ ତିନି ଜଣ ରାଜନୈତିକ ଦଳଙ୍କୁ ମାଲକାନଗିରିବାସୀ ପ୍ରତ୍ୟେକ ସମୟରେ ଭୋଟ ଦେଇଛନ୍ତି। ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ପ୍ରତ୍ୟେକ ସମୟରେ ମାଲକାନଗିରିବାସୀ ଏମାନଙ୍କୁ ବାଛିଛନ୍ତି। ତଥାପି ଏମାନଙ୍କର ଭାଗ୍ୟ ବଦଳିନି। ଦୋଷ କାହାର?
ଦୁଇ ପିଢ଼ି ଏଠାରେ ଶାସନ କରିଛନ୍ତି ଆମ ପୂର୍ବରୁ। ଆମେ ହେଉଛୁ ତୃତୀୟ ପିଢ଼ି, ଯେଉଁମାନେ କି ଦାୟିତ୍ୱରେ ଅଛୁ ବର୍ତ୍ତମାନ।
ଆଜ୍ଞା ହଁ,
ସୋ ଆମେ ଚାହୁଁଛୁ ଆମର ଯେଉଁ ଆଗାମୀ ପିଢ଼ି ଯେଉଁମାନେ ଆସିବେ, ସେମାନେ ଆମ ଉପରେ କେବେ ଦୋଷ ନ ଦିଅନ୍ତୁ।
ଶ୍ରୀଯୁକ୍ତ ପରଶୁରାମ ମାଝୀ, ଆପଣଙ୍କର ମତ ରଖନ୍ତୁ, ବିଜେପିକୁ ଲୋକମାନେ କ'ଣ ପାଇଁ ଭୋଟ ଦେବେ?
ମାଲକାନଗିରି ଜିଲ୍ଲାର 15ଟି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ, ଏହି ଜିଲ୍ଲାର 111ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ସେହି ପଞ୍ଚାୟତମାନଙ୍କର ୱାର୍ଡ଼ ମେମ୍ବର ପାଇଁ ନିର୍ବାଚନ ହେଉଛି। ପ୍ରଶ୍ନ ହେଲା, ଭୋଟ କାହାକୁ ଦେବେ? ଏ ଦୁଇଟି କଥା ବିଶେଷ ଭାବରେ ଆଲୋଚନା ହେଲା ଯେ ଚିତ୍ରକୋଣ୍ଡାରେ ମାଓବାଦୀମାନଙ୍କର କାରଣରୁ ନିର୍ବାଚନ ବନ୍ଦ ଡାକରା ଦିଆଯାଇଛି ଏବଂ ଜାପାନିଜ ଏନସେଫାଲାଇଟିସ୍ ଯେଉଁ ହେଲା ଗତ 3-4 ମାସ ତଳେ, ଇଏ ପ୍ରଳୟଙ୍କରୀ ଯେଉଁ ଦୁର୍ଘଟଣା ହେଲା ମାଲକାନଗିରିରେ, ତାକୁ ରୋକିବାରେ ଓଡ଼ିଶା ସରକାର ବିଫଳ ହୋଇଛନ୍ତି। ମାଲକାନଗିରି ଜିଲ୍ଲା କେବଳ ଏଇ ଦୁଇଟି କାରଣରୁ ନୁହଁ, ମାଲକାନଗିରି ଜିଲ୍ଲାକୁ ବର୍ତ୍ତମାନର 17 ବର୍ଷର ଶାସନ କରୁଥିବା ସରକାର ଘୋର ଅବହେଳା କରିଛନ୍ତି।
ସାର୍, 9 ବର୍ଷ ଆପଣଙ୍କ ଶାସନ ଥିଲା, 17 ବର୍ଷ ମଧ୍ୟରେ 9 ବର୍ଷ ଆପଣଙ୍କର ଥିଲା। ଆପଣ 17 ବର୍ଷ କହିବା ପୂର୍ବରୁ ଚିନ୍ତା କରିବା ଦରକାର।
9 ବର୍ଷ 9 ବର୍ଷର ଶାସନରେ ମୁଁ ମଧ୍ୟ ସେଠି ଭାଗିଦାର ଥିଲି।
ଆଜ୍ଞା
ମାଲକାନଗିରି ଗୋଟିଏ ଜିଲ୍ଲା, ମାଲକାନଗିରି ଜିଲ୍ଲାର ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ଇଏ ସବୁଠାରୁ ପଛୁଆ ଅଞ୍ଚଳର।
ସାର୍, ଆପଣ କ'ଣ କହିଥିଲେ? ବିଜେପିକୁ ବର୍ତ୍ତମାନ ସମୟରେ କ'ଣ ପାଇଁ ଭୋଟ ଦେବେ?
ଏ ଜିଲ୍ଲାକୁ ଯୋଗାଯୋଗର ଅସୁବିଧା ଥିଲା। ଜୟପୁର ଠାରୁ ମୋଟୁ ପର୍ଯ୍ୟନ୍ତ ସଡ଼କ ନିର୍ମାଣ କରିବା ପାଇଁ ରାଞ୍ଚି ବିଜୟୱାଡ଼ା କରିଡରର ଶୁଭ ଦିଆହେଇଥିଲା 2008 ମସିହାରେ।
ସାର୍, ଆଜି ଯେତେବେଳେ ଆମେ ଜୟପୁରରୁ ମାଲକାନଗିରି ପହଞ୍ଚିଲୁ, ଆମକୁ 100 କିଲୋମିଟର ରାସ୍ତା କଭରେଜ କରିବାକୁ 3.5 ଘଣ୍ଟା ଲାଗିଲା। ଇଏ ପ୍ରକୃତରେ 8 ବର୍ଷର ସଫଳତା? ଆପଣମାନେ ଶୁଭ ଦେଇଥିଲେ, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ କାର୍ଯ୍ୟ ଚାଲିଛି।
ସେଥିପାଇଁ ବିଜୁ ଜନତା ଦଳ ଦାୟୀ।
ମାଲକାନଗିରିକି ଆସିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମେ ଯେତେବେଳେ ରାଜଧାନୀରୁ ଭୁବନେଶ୍ୱରରୁ ଏଠାକୁ ଆସୁଛୁ, ଆମକୁ ଯଦି 100 କିଲୋମିଟର ଟ୍ରାଭେଲ କରିବାକୁ 3.5 ଘଣ୍ଟା ଲାଗିବ, ଲୋକେ ମାଲକାନଗିରିକୁ କ'ଣ ପାଇଁ ଆସିବେ?
ସେଥିପାଇଁ ବିଜୁ ଜନତା ଦଳ ଦାୟୀ। ସେଥିପାଇଁ ବିଜୁ ଜନତା ଦଳ ଦାୟୀ। 2008 ମସିହାରେ, 2009 ମସିହାରେ ମୋତେ ପୁଣି ଏଠି ପରାସ୍ତ ହେବାକୁ ପଡ଼ିଥିଲା।
ଆଜ୍ଞା ସାର୍, ଆପଣ ଜିତିଥିଲେ ରୋଡ କମ୍ପ୍ଲିଟ୍ କରିଦେଇଥାନ୍ତେ।
ପୁଣି 2008 ମସିହାରେ ଆପଣଙ୍କର ଗୁରୁପ୍ରିୟା ବ୍ରିଜର ଶୁଭ ଦିଆହେଇଥିଲା, ସେଟା ମଧ୍ୟ ଇନକ୍ଲୁଡ ଅଛି।
ସାର୍, ଇଏ ବଡ଼ ବଡ଼ ପ୍ରସଙ୍ଗ। ଆପଣ କୁହନ୍ତୁ, ବିଜେପିକୁ କ'ଣ ପାଇଁ ଲୋକ ଭୋଟ ଦେବେ?
ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱଚ୍ଛ ଭାରତ ଅଭିଯାନଠୁ ଆରମ୍ଭ କରି ଧନଜନ ଯୋଜନା, କିଷାନ ବିକାଶ ଯୋଜନା, କିଷାନ ଇନ୍ସୁରାନ୍ସ ସ୍କିମ୍।
ସାର୍, କମ ସେ କମ ତ ପଞ୍ଚାୟତ ନିର୍ବାଚନରେ କିଛି ସ୍ଥାନୀୟ ପ୍ରସଙ୍ଗ କହିଦିଅନ୍ତୁ। ଦିଲ୍ଲୀ ପ୍ରସଙ୍ଗ ଆଣି ନିର୍ବାଚନ ଲଢ଼ିବେ ଆପଣ ପଞ୍ଚାୟତ ନିର୍ବାଚନରେ?
ସ୍ଥାନୀୟ ପ୍ରସଙ୍ଗ ଅନେକ ଅଛି। ଏଠାକାର ଲୋକ ପଡ଼ି କାର୍ଡ଼ ପାଇପାରୁନାହାନ୍ତି, ରେସନ କାର୍ଡ଼ ପାଇପାରୁନାହାନ୍ତି, କରପସନ୍ ବଢ଼ିଛି।
ଆଚ୍ଛା
ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଘର ଆସୁଛି, ଶାସକ ଦଳର ନେତାମାନେ ତାକୁ ଅକ୍ତିଆର କରି ନେଉଛନ୍ତି।
ସାର୍, ଆପଣଙ୍କ ପାଇଁ ଲୋକ ଭୋଟ ଦେବାର ମୁଖ୍ୟ ପ୍ରସଙ୍ଗ ଶାସକ ଦଳର ବିଫଳତା, ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ।
ବିଫଳତା ଠିକ
ଆପଣଙ୍କ ଦଳର ନେତୃତ୍ୱଙ୍କ ଉପରେ ଭରସା ଅଛି କି ଲୋକମାନଙ୍କର?
ନିଶ୍ଚିତ ଭାବରେ ଅଛି।
ଶ୍ରୀଯୁକ୍ତ ମୁଦୁଲି ଆମ ସହିତ ଅଛନ୍ତି। 5 ବର୍ଷର ହିସାବ ନିକାଶ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ସମୟ ଆସିଛି। ସେ ଆପଣଙ୍କ ସାମ୍ନାକୁ ଆସିବେ ଯେ କାହିଁକି ସେ ଆପଣମାନେ ବିଜୁ ଜନତା ଦଳକୁ କ'ଣ ପାଇଁ ଭୋଟ ଦେବେ। ହିସାବ ନିକାଶର ସମୟ ସାର୍।
16 ବର୍ଷ ଶାସନ କାଳରେ ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ତଳ ସ୍ତରଠାରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ତାହାକୁ ଆଧାର କରି ଲୋକମାନେ ଆମକୁ ଭୋଟ ଦେବେ। କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ, ଏନଡିଏ ସରକାର କଥା କୁହନ୍ତୁ, ୟୁପିଏ ସରକାରଙ୍କ କଥା କୁହନ୍ତୁ,
ଆପଣମାନେ ଜନ୍ମରୁ ମୃତ୍ୟୁ କରୁଛନ୍ତି, ଜାପାନିଜ ଏନସେଫାଲାଇଟିସରେ ଆପଣଙ୍କ ଜିଲ୍ଲାର ପିଲା ମରୁଛନ୍ତି, ଦାନ ମାଝୀ ଭଳି ପ୍ରସଙ୍ଗ ଆମେ ଦେଖିବାକୁ ପାଉଛୁ। ଆପଣ ଜନ୍ମରୁ ମୃତ୍ୟୁ ଯାଏଁ ଆପଣ ସମସ୍ୟା ଦୂର କରିବା ପାଇଁ ଯୋଜନା କରୁଛନ୍ତି। ଇଏ ହେଉଛି ଆପଣଙ୍କ ସରକାରର କଥା ସାର୍, ଇଏ ଆପଣଙ୍କ ସରକାରର କଥା।
ଦେଖନ୍ତୁ
ଜାପାନିଜ ଏନସେଫାଲାଇଟିସରେ ଶିଶୁ ମରିବେ, ଦାନ ମାଝୀ ତା ସ୍ତ୍ରୀର ଶବ ଧରି 16 କିଲୋମିଟର ରାସ୍ତା ଚାଲିବେ। ଇଏ ହେଉଛି ଆପଣଙ୍କ ସରକାରର କଥା, ଜନ୍ମରୁ ମୃତ୍ୟୁ ଯାଏଁ।
ଯୋଜନା କାର୍ଯ୍ୟକାରୀ କରିବା ଲୋକ।
ସାର୍, ଆପଣ କେବେ ମାଲକାନଗିରିରୁ ଜୟପୁର ବାଇ ରୋଡ ଯାଇଛନ୍ତି? ଲାଷ୍ଟ ଟାଇମ୍ ପାଇଁ କେବେ ଯାଇଥିଲେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କେବେ ଯାଇଥିଲେ ସାର୍?
ବର୍ତ୍ତମାନ ବି ଯାଉଛୁ।
ବର୍ତ୍ତମାନ ଯାଉଛନ୍ତି। ସାର୍, ଆପଣଙ୍କୁ କେତେ ସମୟ ଲାଗୁଛି? ଆପଣ ଲୋକମାନଙ୍କର କଥା କେବେ ଚିନ୍ତା କରିଛନ୍ତି, ସେମାନେ କେମିତି ସେଇ ରାସ୍ତା ଦେଇ ଆସୁଥିବେ?
ଦେଖନ୍ତୁ, ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ଦୀର୍ଘ ଦିନ ଧରି ଏଠାରେ କଂଗ୍ରେସ ଶାସନ କରିଥିଲା।
ଆଜ୍ଞା ସାର୍, ଆପଣଙ୍କ ସରକାର 17 ବର୍ଷ ହେଲା ଅଛି, 17 ବର୍ଷ ହେଲା ଆପଣଙ୍କ ସରକାର ଅଛି।
17, ଶୁଣନ୍ତୁ, 17 ବର୍ଷର ଇଏରେ ଦେଖନ୍ତୁ, 17 ବର୍ଷର ଶାସନ କାଳ ଭିତରେ ଆପଣ ଦେଖନ୍ତୁ, ବାଲିମେଳା ଦେଇକି ମାଲକାନଗିରି ଯେଉଁ ଚିତ୍ରକୋଣ୍ଡା ରୋଡ କଥା କୁହନ୍ତୁ, ମାଲକାନଗିରି ଠାରୁ ମୋଟୁ ରାସ୍ତା କଥା କୁହନ୍ତୁ, ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି।
ଆଚ୍ଛା ସାର୍,
ଆପଣ ଜୟପୁର ଠାରୁ ମାଲକାନଗିରି ରାସ୍ତା କାର୍ଯ୍ୟକ୍ରମ ଚାଲିଛି।
ସାର୍ କେତେ ସାର୍ ସରିଯିବ ତ କାମ?
ନିଶ୍ଚୟ,
ସାର୍, ନେକ୍ସଟ ଟାଇମ୍ ଯେତେବେଳେ ଆମମାନେ ଆସିବୁ ମାଲକାନଗିରି, ସେତେବେଳେ ଜୟପୁରରୁ ମାଲକାନଗିରି କମ ସେ କମ ଭଲ ରାସ୍ତାରେ ଆସିବୁ ତ?
ନିଶ୍ଚୟ, ନିଶ୍ଚୟ ହବ।
ସାର୍, ଆପଣମାନେ ଯେତେବେଳେ ଭୁବନେଶ୍ୱର ଯାଆନ୍ତି, ଆପଣ କୋଉ ରାସ୍ତାକୁ ପ୍ରିଫର କରନ୍ତି? ଓଡ଼ିଶା ଭିତରର ରାସ୍ତା ନା ଆନ୍ଧ୍ର ରାସ୍ତାକୁ ପ୍ରିଫର କରନ୍ତି? କୋଉ ରାସ୍ତାରେ ସାର୍ ଆପଣମାନେ ଯିବା ଆସିବା କରନ୍ତି?
ଦେଖନ୍ତୁ,
ସାର୍, ଆପଣମାନେ ଓଡ଼ିଶା ରାସ୍ତାରେ କେବେ ଯିବା ଆସିବା କରିଛନ୍ତି?
ନିଶ୍ଚୟ କରିଛୁ।
ସାର୍, କୋଉ ରାସ୍ତାରେ ଆପଣମାନେ ଯାଆନ୍ତି?
ଦେଖନ୍ତୁ, କାର୍ଯ୍ୟକ୍ରମ ମାନେ ଯେଉଁ ରାସ୍ତା ଯାକ ତିଆରି ଚାଲିଛି ବର୍ତ୍ତମାନ ତ।
ସାର୍, ଆପଣମାନେ କେବେ ମୋହନା, ଗଜପତି, ରାୟଗଡ଼ା ହେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି?
ନିଶ୍ଚୟ ଯାଇଛୁ।
ସାର୍, ଲାଷ୍ଟ ଟାଇମ୍ କେବେ ଯାଇଥିଲେ ସାର୍?
ଲାଷ୍ଟ ଟାଇମ୍ ବର୍ତ୍ତମାନ ମଧ୍ୟ ଯାଉଛୁ ଆମେ।
ସାର୍, ଆପଣମାନେ ଏକମତ କି ଯେ ବିଜୁ ଜନତା ଦଳର ନେତାମାନେ ପ୍ରକୃତରେ ଆନ୍ଧ୍ର ରାସ୍ତା ଦେଇ ଯାଆନ୍ତି ନା ଓଡ଼ିଶା ରାସ୍ତା ଦେଇ ଯାଆନ୍ତି? କୋଉ ରାସ୍ତା ଦେଇ ଯାଆନ୍ତି?
ରାସ୍ତା କାମ।
ସାର୍, ଜନତା ମାନେ କହୁଛନ୍ତି ଆପଣମାନେ ଆନ୍ଧ୍ର ରାସ୍ତାରେ ଯାଉଛନ୍ତି।
ନାଇଁ।
ଜନତା ମାନେ ମିଛ କହୁଛନ୍ତି କି? ଜନତା ମିଛ କହୁଛନ୍ତି କି ସାର୍?
ବୁଝିଲେ।
ଜନତା ମିଛ କହୁଛନ୍ତି? ଆପଣ କହିବେ ଜନତା ମିଛ କହୁଛନ୍ତି?
ବର୍ତ୍ତମାନ ରାସ୍ତା କାମ ଚାଲିଛି, ତା ଖୁବ୍ ଶୀଘ୍ର ଶେଷ ହେଇଯିବ।
ମାଲକାନଗିରି ଜୟପୁର ରାସ୍ତା ଆଗାମୀ 5 ବର୍ଷ ଭିତରେ ସରିଯିବ କି? କିଏ ବିଶ୍ୱାସ ରଖୁଛନ୍ତି ହାତ ଟେକନ୍ତୁ।
ଯଦି ସରକାର ବଦଳିବା ନାହିଁ, 2025 ହେଲେ ବି ରାସ୍ତା ସରିବ ନାହିଁ।
ଯଦି 2018 ସୁଦ୍ଧା ଏଇଟା ଅଛି, 2018 ଭିତରେ ରାସ୍ତା ନିଶ୍ଚୟ ସରିବ।
ଓକେ, ଆଉ କିଏ ମତ ଦେବାକୁ ଚାହିଁବେ? ରାସ୍ତା କାମ ସରିପାରିବ କି? କୁହନ୍ତୁ।
ରାଜ୍ୟ ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ରାସ୍ତା ଆଜି ଏଇ ବର୍ଷ ସୁଦ୍ଧା ହେଇଯିବ, 2018 ସୁଦ୍ଧା ହେଇଯିବ, ଏଇଟା କଦାପି ଆମେ ବିଶ୍ୱାସ କରୁନୁ।
ସାର୍, ଆପଣଙ୍କର ଏଜ୍ କେତେ?
40 ଇୟର୍ସ।
40?
ଆଜ୍ଞା।
ଓକେ, ଆପଣ ସାର୍ କେତେ ବର୍ଷ ଧରି ରାସ୍ତା ତିଆରି ହେବା ଦେଖୁଛନ୍ତି? ସାର୍, ମୁଁ ତ ପ୍ରଥମ ଥର ପାଇଁ ମାଲକାନଗିରି ଆସିଛି। ମତେ ଯଦି ନେକ୍ସଟ ଟାଇମ୍ କିଏ କହିବ ମାଲକାନଗିରି ଆସିବା ପାଇଁ, ମୁଁ କମ୍ ସେ କମ୍ ସାର୍ ଆନ୍ଧ୍ର ରୁଟ୍କୁ ପ୍ରିଫର କରିବି।
ନାଇଁ, ମାଲକାନଗିରିର ପ୍ରାୟ ଲୋକ ଆନ୍ଧ୍ର ଉପରେ ହିଁ, ଆନ୍ଧ୍ର ରାସ୍ତା ଦେଇକି ଯାତ୍ରା କରନ୍ତି।
ବର୍ତ୍ତମାନ କାମ ଚାଲିଛି, ବର୍ଷେ ଭିତରେ କାମ ସରିବାର ବହୁତ ସମ୍ଭାବନା ଅଛି।
ବର୍ଷେ ଭିତରେ କାମ ସରିବ।
ବର୍ଷେ ଭିତରେ ସରିବ।
ଓକେ।
ଆଉ ଆପଣମାନେ କୁହନ୍ତୁ, କୋଉ ଜାଗାରେ କୋଷ୍ଟାଲ ବେଲ୍ଟ ହଉ, ନବରଙ୍ଗପୁର ହଉ, କୋଉ ଜାଗାରେ ରାସ୍ତା ଥିଲା? ବର୍ତ୍ତମାନ ମାଲକାନଗିରିର କାମ ବହୁତ ପ୍ରୋଗ୍ରେସ ହଉଛି।
ଏ ରାସ୍ତା ପାଇଁ ପୂର୍ବତନ ଆମର MP Pradeep Majhi main road ଉପରେ ରାତି ଦିନ ଅନଶନ କଲା ପରେ ବି ଏ ରାସ୍ତା କାମ ଆରମ୍ଭ ହୋଇଛି। ଏଥିପାଇଁ ମୁଁ ଅନୁରୋଧ।
ଯଦି ବଇଁଶୀ ମୁଦୁଲିକି ଟିକେଟ୍ ଦିଆଯିବ MLA seat ପାଇଁ, ତେବେ ରାସ୍ତା କାମ ସମ୍ପୂର୍ଣ୍ଣ ସରିବ। ଏଇଟା ମୁଁ ମସ୍ତ କହୁଛି।
ଆଚ୍ଛା ସାର୍,
2019 ସୁଦ୍ଧା ବିଜୁ ଜନତା ଦଳ କରୁଛି, ଏ କାମ ସରିବ।
500 ପରିବାର ଯୋଉମାନଙ୍କର ଗୋଟେ ଗୋଟେ ଶିଶୁ ମରିଗଲେ, ତାଙ୍କ ବାପା ମାଙ୍କୁ ଆପଣଙ୍କ ସରକାର ଉତ୍ତର ଦେଇପାରିବେ?
ଦେଖନ୍ତୁ, ଏହା ଏକ ମାନେ ଏକ ଆକ୍ସିଡେଣ୍ଟାଲ ଇଏଟା, ବୁଝିଲେ କି?
ଆକ୍ସିଡେଣ୍ଟାଲ? ଆପଣଙ୍କୁ ଲାଜ ଲାଗିବା କଥା ସାର୍, ଆପଣ ଆକ୍ସିଡେଣ୍ଟାଲ କହୁଛନ୍ତି, ଏଇଟା ଆପଣଙ୍କ ସରକାରଙ୍କର ଭୁଲ। ଶ୍ରୀଯୁକ୍ତ ମୁଦୁଲି, ମୋର ଆପଣଙ୍କୁ ପ୍ରଶ୍ନ, ପ୍ରକୃତରେ ବିଜୁ ଜନତା ଦଳ ସରକାର ଅଛି, ମୋର ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ସାର୍, ଆପଣମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ସାରିବା ପ୍ରକୃତରେ ଆପଣମାନେ ଚିନ୍ତା କରନ୍ତି କି ନାହିଁ? ଆପଣ ଗତ 5 ବର୍ଷ ଧରି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରହିଛନ୍ତି, ଆପଣଙ୍କ ଅଣ୍ଡରରେ ରହିଛି ଜିଲ୍ଲା, ଆପଣମାନେ ବିକାଶ କଥା ଦେଖୁଛନ୍ତି, ଜିଲ୍ଲା ବିକାଶ କରିଛି, ବିକାଶ ହେଇଛି ଜିଲ୍ଲାର?
ଜିଲ୍ଲାର ବିକାଶ ହେଇଛି।
ଆପଣମାନେ ଏକମତ କି ଜିଲ୍ଲାର ବିକାଶ ହେଇଛି? ବିକାଶ ହେଇଛି। ଯୋଉମାନେ ବିକାଶ ହେଇଛି ହାତ ଟେକନ୍ତୁ, ବିକାଶ ହେଇଛି ହାତ ଟେକନ୍ତୁ। ସାର୍, ଇଏ ପ୍ରକୃତରେ ଆପଣମାନଙ୍କର ଭୋଟର ଥିଲେ, ଏମାନଙ୍କର ବିଶ୍ୱାସ ଆପଣ ଜିତି ପାରିବେ ସାର୍?
ବିକାଶ କେବେ ରାତାରାତି ହୋଇନାହିଁ କି ହେବ ନାହିଁ। ବିକାଶର ଧାରାରେ ମାଲକାନଗିରି ଜିଲ୍ଲା ବଢ଼ି ଚାଲିଛି। ଆଜି ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ।
ଯଦି ବିକାଶ 100% ହୁଏ, ଆପଣ କେତେ ପ୍ରତିଶତ ଯାଇଛନ୍ତି? 10%, 20%, 30%, 40%?
ଆମେ କିଛି ନହେଲେ ମଧ୍ୟ 70% ଡେଭଲପମେଣ୍ଟ କରିଛୁ ମାଲକାନଗିରି।
କିଏ ପ୍ରଶ୍ନ ରଖିବାକୁ ଚାହିଁବେ ଆମ ଅତିଥି ମାନେ ଯୋଉମାନେ ଅଛନ୍ତି?
ମୁଁ ତିନୋଟି ରାଜନୈତିକ ଦଳର ଯେଉଁ ନେତୃତ୍ୱ ବସିଛନ୍ତି ତାଙ୍କର ମୋର ପ୍ରଶ୍ନ କରୁଛି, ଏଇ ଯେଉଁ ପ୍ରଚାରରେ ମାଓବାଦୀ ସମସ୍ୟା କାହିଁକି ସେମାନେ ପ୍ରସ୍ତାବ ଉତ୍ଥାପନ କରୁନାହାନ୍ତି?
ଆପଣ ଭାବୁଛନ୍ତି ଏବେ ବି ଜିଲ୍ଲାରେ ମାଓବାଦୀ ସମସ୍ୟା ଗୋଟେ ଗୁରୁତର ସମସ୍ୟା?
ସେଇ ମାଓବାଦୀ ସମସ୍ୟା ଯୋଗୁଁ ଆଜି ଜିଲ୍ଲାର ଡେଭଲପମେଣ୍ଟ ଅଟକିଛି।
ପ୍ରକୃତରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମାଓବାଦୀ ସମସ୍ୟା ରହୁଛି, ଲୋକମାନେ ଡରରେ ରହୁଛନ୍ତି, ଡର ପ୍ରକୃତରେ ଶାସକ ଦଳର ଗୋଟିଏ ଡର ରହିଛି, ଡର ମାଓବାଦୀଙ୍କ ଡର ରହିଛି।
ମାଓବାଦୀ ଆମ ଅଞ୍ଚଳରେ ଆସିଲେ କାହିଁକି? ଏଠାରେ ତାଙ୍କେ ଏତେ ପରିମାଣର ଏତେ ଭାବରେ କାୟା ବିସ୍ତାର କଲେ କେମିତି? ଯେତେବେଳେ ଯାଇ ସରକାର ମାଲକାନଗିରିର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ବେସିକ୍ ନିଡ୍ ଅଛି, ଯେଉଁ ଲୋକଙ୍କୁ ବଞ୍ଚିବା ପାଇଁ ଯେଉଁ ନିହାତି ଆବଶ୍ୟକ ଜିନିଷ ଅଛି, ତାକୁ ଯଦି ନ ଯୋଗାଇଲା ପର୍ଯ୍ୟନ୍ତ ମାଓବାଦୀ ସମସ୍ୟା କେବେ ମଧ୍ୟ ସମାଧାନ
ଆପଣମାନଙ୍କର ନିର୍ବାଚନୀ ମୁଦ୍ଦାରେ ମାଓବାଦୀ ସମସ୍ୟା ସ୍ଥାନ ପାଇଛି
ନା? ଆମେ ରଖିପାରିବୁନି, ତାର ଗୁଡ଼ାଏ କାରଣ ଅଛି, ଜନସାଧାରଣ ତାକୁ ଭଲ ଭାବେ ଜାଣିଛନ୍ତି ଯେ ଏଇଠି ଛାଇ ଆଲୁଅର ଖେଳ ହେଉଛି ଏଇଠି।
ଆଚ୍ଛା,
ଆଉ ୟା ଉପରେ ଆମେ କୌଣସି କମେଣ୍ଟ କରିବା ଠିକ୍ ହେବ ନାହିଁ ରାଜନୈତିକ ଦଳ ଭାବରେ।
ଠିକ୍ ଅଛି, ଆଉ କିଏ ପ୍ରଶ୍ନ ରଖିବାକୁ ଚାହିଁବେ?
ବିଜେଡି ଦଳର ନେତାଙ୍କୁ ମୋର ପ୍ରଶ୍ନ, ସରକାରଙ୍କର ଅପାରଗତା, 60 ଟଙ୍କାର ଟୀକା ନ ଦେଇପାରିବାରୁ 500 ଶିଶୁ ମୃତ୍ୟୁ, ତାଙ୍କୁ 3 ଲକ୍ଷ ଟଙ୍କା। ଏଠି ଆଦିବାସୀ, ହରିଜନ, ଦଳିତ ଅଞ୍ଚଳରେ ନବୀନ ବାବୁ ପାତର ଅନ୍ତର କରୁଛନ୍ତି କି ନାହିଁ?
ସାର୍ ଉତ୍ତର ଦିଅନ୍ତୁ।
ଏ ଇସ୍ୟୁ ହେଉଛି 2012ର, ଯେତେବେଳେ କି
ଆପଣ 2016 ନେଇ ଟିକେ ମତ ରଖିଦିଅନ୍ତୁ, 4 ବର୍ଷ ପୂର୍ବରୁ ଯିବା।
ସେଇ ବିଷୟକୁ ଯାଉଛି।
ହଁ, ପ୍ଲିଜ।
2012ରେ ମାଲକାନଗିରି, ସରି, ଯେଉଁଟାକି ନବରଙ୍ଗପୁର କନଷ୍ଟିଟ୍ୟୁନ୍ସିର ପ୍ରତିନିଧିତ୍ୱ କରୁଥିଲେ MP ଭାବରେ ପ୍ରଦୀପ ଭାଇ।
ଠିକ୍ ଅଛି।
ମମତା ମାଢ଼ି ବିଧାୟକ ଭାବରେ ଚିତ୍ରକୋଣ୍ଡାରୁ ପ୍ରତିନିଧିତ୍ୱ କରୁଥିଲେ। ସେଇ ସମୟରେ ଠିକ ଭାବରେ ଉପସ୍ଥାପନ କରିପାରିଲେ ନାହିଁ, ଯାହାକି ପ୍ରଥମ ଥର କରି ପଟ୍ରେଲ ଠାରେ ଏଇ ଜାପାନୀ ଏନସେଫାଲାଇଟିର ଦେଖାଦେଇଥିଲା।
ଆପଣଙ୍କ କଥାକୁ ଗୋଟେ ସେକେଣ୍ଡ। 12ରେ ପ୍ରଦୀପ ମାଝୀ ସାଂସଦ ଥିଲେ, 14ରେ ନିର୍ବାଚନ ହେଲା, 16ରେ ପୁଣି ଶିଶୁ ମଲେ। 12ରୁ 14 2 ବର୍ଷ, 14ରୁ 16 ପୁଣି 2 ବର୍ଷ। ଆପଣଙ୍କ ସାଂସଦ କଣ କରୁଥିଲେ?
ବର୍ତ୍ତମାନ ଦେଖନ୍ତୁ,
ଆପଣଙ୍କ ସାଂସଦ କଣ କରୁଥିଲେ? ଆପଣଙ୍କ ସାଂସଦ କୋଉଠି ଥିଲେ?
ଆ ଉପରେ ସାଂସଦ ବଳଭଦ୍ର ମାଝୀ ଆ ଉପରେ ପାର୍ଲାମେଣ୍ଟରେ ମଧ୍ୟ।
ତାହେଲେ ଶିଶୁ ମଲେ କଣ ପାଇଁ? ଯଦି ଆପଣଙ୍କ ସାଂସଦ କାମ କରୁଥିଲେ, ଶିଶୁ ମଲେ କଣ ପାଇଁ? 500 ଶିଶୁଙ୍କ ଉତ୍ତର ଆପଣଙ୍କ ସରକାର ଦେଇପାରିବେ କି?
103 ଜଣ ଯୋଉମାନେ ମରିଛନ୍ତି,
ଆପଣ 500 ଜଣ, ଆପଣଙ୍କ ସରକାରୀ ହିସାବ 103, 500 ଛୁଆ ମରିଗଲେ, ସେମାନଙ୍କର କଥା କିଏ କହିବେ? ଆପଣଙ୍କ ସରକାର କହିପାରିବେ ସେମାନଙ୍କ କଥା? ଆପଣଙ୍କ ସରକାର ସେମାନଙ୍କ କଥା କହିପାରିବେ କି? 500 ପରିବାର ଯୋଉମାନଙ୍କର ଗୋଟେ ଗୋଟେ ଶିଶୁ ମରିଗଲେ, ତାଙ୍କ ବାପା ମାଙ୍କୁ ଆପଣଙ୍କ ସରକାର ଉତ୍ତର ଦେଇପାରିବେ?
ଦେଖନ୍ତୁ, ଏହା ଏକ ମାନେ ଏକ ଆକ୍ସିଡେଣ୍ଟାଲ ଇଏଟା।
ଆକ୍ସିଡେଣ୍ଟାଲ? ଆପଣଙ୍କୁ ଲାଜ ଲାଗିବା କଥା ସାର୍, ଆପଣ ଆକ୍ସିଡେଣ୍ଟାଲ କହୁଛନ୍ତି। ଏଇଟା ଆପଣଙ୍କ ସରକାରଙ୍କର ଭୁଲ। ଆକ୍ସିଡେଣ୍ଟାଲ ୟାକୁ କହି କମ ସେ କମ ବଞ୍ଚି ଯିବାକୁ ଚାହାନ୍ତିନି। 500 ଶିଶୁ ମରିଛନ୍ତି ଆପଣଙ୍କ ଇଲାକାରେ।
ନାଇଁ, ଏଇଟା ସେ କଥା
ଆମକୁ ସାର୍ ଖରାପ ଲାଗୁଛି, 500 ଶିଶୁ ଇଲାକାରେ ମରି ଯାଉଛନ୍ତି, ଆପଣ ଏକ ଆକ୍ସିଡେଣ୍ଟାଲ କହୁଛନ୍ତି।
ଏକ ସଚେତନତାର ଅଭାବ ରହିଛି, ଯାହାକି
ଆପଣଙ୍କ ସରକାରଙ୍କ ସଚେତନତାର ଅଭାବ।
ଆମ ସରକାର ନାହିଁ, ଏହା ସହିତ ଲୋକ ପ୍ରତିନିଧି ମାନେ ସମସ୍ତଙ୍କର ରହିଛି।
ଲୋକ ପ୍ରତିନିଧି କିଏ? ଆପଣଙ୍କର ଲୋକ ପ୍ରତିନିଧି ସାଂସଦ ଆପଣଙ୍କର,
ବିରୋଧୀ ଦଳର ଭୂମିକା ମଧ୍ୟ ଏଠାରେ କିଛି ନଥିଲା।
ସାଂସଦ ଆପଣଙ୍କର, ବିଧାୟକ ଆପଣଙ୍କର କରୁଥିଲେ କଣ?
ଦେଖନ୍ତୁ,
ଏମାନେ କେବଳ ଲୋକଙ୍କର ଭୋଟ ପାଇବା ପାଇଁ ଅଛନ୍ତି। ଭୋଟ ପାଇବେ, 5 ବର୍ଷ ଜିତିଯିବେ, ତାପରେ ପୁଣି କେମିତି ଭୋଟ ଆସିବ ସେ କଥା ଚିନ୍ତା କରିବେ।
ନାଇଁ, ସେ କଥା କହିବେ ନାହିଁ।
ତାହେଲେ କଣ ପାଇଁ 500 ଶିଶୁ ମଲେ? କଣ ପାଇଁ? ଆପଣ ଉତ୍ତର ଦେଇପାରିବେ? ସେ ଉତ୍ତର ଦେଇପାରିବେ 500 ଶିଶୁ କଣ ପାଇଁ ମରିଛନ୍ତି? ଆପଣ ଉତ୍ତର ଦେଇପାରିବେ ନାହିଁ ଶ୍ରୀଯୁକ୍ତ ମୁଦୁଲି, ଆପଣ ବିଲକୁଲ ଉତ୍ତର ଦେଇପାରିବେ ନାହିଁ।
ଶୁଣନ୍ତୁ, ଯୋଉ ଏହା ପାଇଁ ଆମେ ସମସ୍ତେ ଦୁଃଖଦାୟକ, ଯେହେତୁ
ଦୁଃଖଦାୟକ କଥା କହି ଆହୁରି କମ ସେ କମ ଲୋକଙ୍କୁ ଲଜ୍ଜିତ କରନ୍ତୁ ନାହିଁ। ମୋର ଅନୁରୋଧ ଆପଣଙ୍କୁ, ଆପଣଙ୍କ ପାଖରେ ଯଦି ଉତ୍ତର ନାହିଁ ମନା କରିଦିଅନ୍ତୁ, ମୁଁ ଉତ୍ତର ଦେଇପାରିବି ନାହିଁ। 500 ଶିଶୁ ସାର୍ ମରୁଛନ୍ତି ଗୋଟିଏ ଜିଲ୍ଲାରେ। ଶ୍ରୀଯୁକ୍ତ ପରଶୁରାମ ମାଝୀ, ଯଦି ୟାକୁ ଗୋଟିଏ ମୁଖ୍ୟ ମୁଦ୍ଦା ହିସାବରେ ଧରାଯାଏ, ଆପଣଙ୍କ ସରକାରର ମଧ୍ୟ ଗୋଟିଏ ଦାୟିତ୍ୱ ଥିଲା, ଆପଣଙ୍କ ଦଳର ନେତା ମଧ୍ୟ ରାଜନୀତି କଲେ। ପ୍ରକୃତରେ ଶିଶୁମାନଙ୍କର ଶବ ଉପରେ କେବେ ରାଜନୀତି ହେବା କଥା ନୁହଁ। ରାଜନୀତି ଆପଣ ମୁଦ୍ଦା ଉପରେ କରନ୍ତୁ, କମ ସେ କମ କାହା ଶବ ଉପରେ ନୁହଁ। ଆପଣ ଭୁଲ କରିଛନ୍ତି କି ଆପଣଙ୍କ ରାଜନୈତିକ ଦଳ?
ଆମେ ଶବ ଉପରେ କେବେ ରାଜନୀତି କରିନାହୁଁ। 2012 ମସିହାରେ ଜାପାନିଜ ଏନସେଫାଲାଇଟିସ୍ ଡିଟେକ୍ଟ ହେଲା, 52 ଜଣ ପ୍ରଥମେ, 39 ଜଣ ଶିଶୁ ମଲେ। ସେହି ସମୟରେ ଯଦି ସରକାର ସତର୍କତା ଅବଲମ୍ବନ କରିଥାନ୍ତେ, ଆଜି ଏହି ପରିସ୍ଥିତି ଆସିନଥାନ୍ତା। ସେହି ସମୟରେ କେଉଁଝର, ମୟୂରଭଞ୍ଜ ଏବଂ ତା ସହିତ ମାଲକାନଗିରି ଜିଲ୍ଲାକୁ ଇଏ ଟୀକାକରଣ କରିବା ପାଇଁ ସରକାର ଡିରେକ୍ସନ୍ ଦେଇଥିଲେ, ତାକୁ ମଧ୍ୟ ଏମାନେ ପାଳନ କଲେ ନାହିଁ। ଯାହାରି ଫଳରେ ଆଜି ଶହ ଶହ ଶିଶୁ ମୃତ୍ୟୁବରଣ କଲେ।
ଆପଣଙ୍କର ସାର୍ କିଛି ଭୂମିକା ନଥିଲା?
ଆମର ଯେତେବେଳେ ଏଇ ଖବର ପ୍ରଚାରିତ ହେଲା, ପ୍ରଧାନମନ୍ତ୍ରୀ ସ୍ୱୟଂ ନିଜେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ପଠାଇଥିଲେ।
ପ୍ରଧାନମନ୍ତ୍ରୀ ପଠାଇଥିଲେ?
ଦୁର୍ଭାଗ୍ୟ, ପ୍ରଧାନମନ୍ତ୍ରୀ ପଠାଇଲେ।
ସାର୍, ପ୍ରଧାନମନ୍ତ୍ରୀ ପଠାଇଥିଲେ? ସାର୍, ଆପଣଙ୍କ ପାଖରେ ଖବର ଅଛି ପ୍ରଧାନମନ୍ତ୍ରୀ ପଠାଇଥିଲେ?
ବିଲକୁଲ, ବିଲକୁଲ।
ଇଏ କେବଳ ପରିଦର୍ଶନ ସ୍ଥଳୀ, ଏଟା ଗୋଟିଏ ପର୍ଯ୍ୟଟନ ସ୍ଥଳୀ। ନେତା ଆସିବେ, ଶିଶୁଙ୍କର ଘରକୁ ଯିବେ, ପରିବାର ସହିତ ବୁଲି ଦେଇକି ପଳେଇବେ।
ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାରଙ୍କର ଦାୟିତ୍ୱ। କେତେବେଳେ କ'ଣ ଘଟୁଛି।
ତାହେଲେ କେନ୍ଦ୍ରମନ୍ତ୍ରୀ କ'ଣ ପାଇଁ ଯାଇଥିଲେ? ଯଦି ଏଇଟା ଗୋଟିଏ ଷ୍ଟେଟ୍ ସବଜେକ୍ଟ, କେନ୍ଦ୍ରମନ୍ତ୍ରୀ କ'ଣ ପାଇଁ ଗଲେ? ରାଜନୀତି
କେନ୍ଦ୍ର ମଧ୍ୟ ଦାୟିତ୍ୱ ରହୁଛି। କେନ୍ଦ୍ର
ତାହେଲେ ଆପଣ ଷ୍ଟେଟ୍ ସବଜେକ୍ଟ କ'ଣ ପାଇଁ କହୁଛନ୍ତି? Health is a state subject.
କେନ୍ଦ୍ର ଏବଂ ରାଜ୍ୟର ନିଶ୍ଚିତ ଭାବରେ ଦାୟିତ୍ୱ ଅଛି, କିନ୍ତୁ ରାଜ୍ୟ ସରକାରଙ୍କର ଭୂମିକା ଅଧିକା।
ଜାପାନିଜ ଏନସେଫାଲାଇଟିସ୍ କାହାର ଭୁଲ? ବିଜେପିର ଭୁଲ, ବିଜେଡିର ଭୁଲ, କଂଗ୍ରେସର ଭୁଲ, କାହାର ଭୁଲ?
ବିଜେଡିର ଭୁଲ ଅଛି।
ବିଜେଡିର
ନବୀନ ପଟ୍ଟନାୟକ କୋରାପୁଟରେ ଦୁଇ ଦୁଇ ଥର ଆସିକିରି ଗଲେ, ତାଙ୍କେ ଥରେ ହେଲେ ମାଲକାନଗିରିକୁ ପଚାରିଲେ ନାହିଁ।
ଆଚ୍ଛା,
ମାଲକାନଗିରି ଥରେ ହେଲେ ଆସିନାହିଁ, କୋରାପୁଟ ଆସିକିରି ବୁଲିକିରି ଗଲେ, ମାଲକାନଗିରି ଥରେ ହେଲେ ତାଙ୍କେ ଆସିଲେ ନାହିଁ।
ଏଇଠି କାହାର ଭୁଲ ନାହିଁ।
ଆଚ୍ଛା,
ଛୋଟ ଛୁଆ ମାନଙ୍କର ଭୁଲ। ସେମାନେ 2 ଶୁଣନ୍ତୁ, ସେ 2 ବର୍ଷର ଛୁଆ ସେ କି ମଞ୍ଜି ଖାଇକି ତା ଦେହ ଖରାପ ହେଇଗଲା ବୋଲି ମରିଗଲା ବୋଲିକି ବାଙ୍ଗାଲୋରରୁ ରିପୋର୍ଟ ଆସିଲା।
ଗରିବ ଘରେ ଜନ୍ମ ହୋଇଛନ୍ତି।
ଏଇଟା କଣ ସତ? ଏଇଟା ଲୋକଙ୍କୁ ଭୁଆଁ ବୁଲୁନଥିଲେ? ବର୍ଷ 2 ବର୍ଷର ଛୁଆ ସେ ମଞ୍ଜି ଖାଇକି ସେ ରୋଗରେ ପୀଡ଼ିତ ହେଲା। ଏଇ ଯୋଉ ଜାପାନୀ ଏନସେଫାଲାଇଟିସ୍ ପାଇଁ କୋଉ ଦଳର ନେତା ବେଶୀ ଷ୍ଟ୍ରଗଲ କରିଥିଲେ, କୋଉ ଦଳର ନେତା ବେଶୀ ଫୋର୍ସ କରିକି ଲୋକ ଗଭର୍ଣ୍ଣମେଣ୍ଟ ସହିତ ଲାଗିଥିଲେ?
ସାର୍, ଆଉ କିଏ କମେଣ୍ଟ ରଖିବାକୁ ଚାହିଁବେ କାହାର ଭୁଲ?
ରାଜ୍ୟ ସରକାରର ଭୁଲ ଥିଲା। ସେ ବାରମ୍ବାର ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଯେମିତି ସାବତ ମାର ଛୁଆ ସେଇ ବ୍ୟବହାର କରୁଛି। ଥରେ ଯଦି ଆମର କଟକ ଭୁବନେଶ୍ୱରରେ କିଛି ଦୁର୍ଘଟଣା ହେଲେ ସାଙ୍ଗେ ସାଙ୍ଗେ ଉପରଓଳି ଡିକ୍ଲେୟାର ହେଉଛି। ଆମକୁ ଦବା ପାଇଁ ଆମକୁ 3 ମାସ ଲାଗିଲା ତାଙ୍କୁ, କେବଳ ନିର୍ବାଚନକୁ ଦେଖିକି ସେ ଡିକ୍ଲେୟାର କଲେ।
ନିର୍ବାଚନକୁ ଅପେକ୍ଷା କରିବାକୁ ପଡୁଛି।
ସେତିକି ବି ସେମାନେ ପଇସା ଦେଇନାହାନ୍ତି, କେବଳ ଡିକ୍ଲେୟାରରେ ରହିଗଲା।
ପଇସା ଦେଇନାହାନ୍ତି?
ନା, ନା, ଏପର୍ଯ୍ୟନ୍ତ ଗୋଟେ ପିଲାକୁ ବି ପହଞ୍ଚିନି।
3 ଲକ୍ଷ ଟଙ୍କା ଦିଆଯାଇ ନାହିଁ?
17 ବର୍ଷ ଶାସନ କଲା, ତାର ଇଏ ପିଲା ଛୁଆର ଯତ୍ନ ନାହିଁ।
ଏବେ କହୁଛି ମୁଁ 17 ବର୍ଷ ଶାସନ କରି ସବୁ ଠିକ କରିଛି। ସେ ଗାଁରେ ଏବେ ପର୍ଯ୍ୟନ୍ତ ବ୍ରିଜ ନାହିଁ। କିନ୍ତୁ ଦି ଜଣ ଝଗଡ଼ା କଲା, ଝଗଡ଼ା କଲା ପରେ ଜଣେ ପଡ଼ିଗଲା, ପଡ଼ିଗଲା ପରେ ଜଣେ ଗୋଡ଼ ଉଚା କରିଦେଲା, କହୁଛି ମୁଁ ଜିତିକିରି ଅଛି। ହେଲେ 17 ବର୍ଷ ଶାସନ ବିଲକୁଲ ଜବାବ ତ ବିଲକୁଲ ଉତ୍ତର କହିପାରିବ ନାହିଁ। କାହିଁକି ଆସିଲା ନାହିଁ? ଜବାବ ଦିଅନ୍ତୁ। ଏ 17 ବର୍ଷ ଶାସନ, ଏ 17 ବର୍ଷ ଶାସନରେ, ଆଜି 17 ବର୍ଷ ଶାସନରେ ଯଦି ଜୟପୁରରୁ ଆପଣ ବାହାରିବେ ତାହେଲେ ଆପଣଙ୍କର ମେଡିକାଲରେ ଜଇ ନେବାକୁ ପଡ଼ିବ, ମେଡିକାଲରେ ଜଇ ନେବାକୁ ପଡ଼ିବ।
ଏଇ ତ ସ୍ୱଚ୍ଛ ଶାସନ ନାହିଁ, ଇଏ ହେଉଛି ପୁରା ଅମୂଲ୍ୟ ଶାସନ, ବୁଝିଲେ ନା ନାଇଁ?
ସରକାରଙ୍କର ଭୁଲ ପାଇଁ 500 ଶିଶୁଙ୍କ ଜୀବନ ଗଲା।
ନିଶ୍ଚୟ।
ଆଉ କିଏ କମେଣ୍ଟ ଦେବାକୁ ଚାହିଁବେ?
ଆପୋଜିସନ କେବଳ ଖାଲି ଷ୍ଟ୍ରାଇକ୍ ଆଉ ଗୋଟେ ଦିନ ବନ୍ଦ କଲେ ତାଙ୍କ କାମ ସାରି ଦିଅନ୍ତି। ଏଇଟା ଜେନେରାଲ କଥା। ମାଲକାନଗିରିରେ ସରକାର ଏଭଳିଆ ଗୋଟେ ଭୟଙ୍କର ମହାମାରୀକୁ, ଯୋଉଠି ହଜାର ହଜାର ପିଲା ମରିଥାନ୍ତେ, ମାତ୍ର 105 ପିଲା ମରିଛନ୍ତି, ସରକାର ନିୟନ୍ତ୍ରଣ କରିପାରିଛନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି।
ସାର୍, ସମ୍ପୂର୍ଣ୍ଣ ଭୁଲ। ଆମେ ଷ୍ଟ୍ରାଇକ୍ କଲାକୁ ରାସ୍ତା ହଉଛି। ପ୍ରଦୀପ ମାଝୀ ଶବ ଧରି ମରିଲେ, ଶବ ଧରି ବସିଲା ପାଇଁ ବୋଲିକରି 3 ଲକ୍ଷ ଟଙ୍କା ଲେଖା ପାଇଲେ। ଆଉ କିଏ ରାଜନୈତିକ ଦଳ ସେତିକି ମଧ୍ୟ କରିନାହାନ୍ତି। ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆମେ ଯେତେବେଳେ ସାମ୍ପଲ ପାଇଁ ମେଡିସିନ ଆଣିଥିଲୁ, ସେ ମେଡିସିନ ମଧ୍ୟ ପ୍ରଶାସନ ବନ୍ଦ କରିଛି। ଏଠି କିଏ କରିନାହିଁ। ଆଜି ଘର ଘରକୁ ପାଣି କଂଗ୍ରେସ ପାଇଁ ଦିଆହେଇଛି।
ମୁଁ ଗୋଟେ କଥା ଏଠି ପଚାରିବା ସମସ୍ତ ରାଜନୈତିକ ଦଳକୁ, 2016ରେ ସେଇଟା କାହିଁ ମନେ ପଡ଼ିଲା? କାରଣ 2017ରେ ପଞ୍ଚାୟତ ଇଲେକ୍ସନ ଅଛି, ସେଇଥିପାଇଁ ମନେ ପଡ଼ିଲା ନା ଲୋକମାନଙ୍କୁ ଯିବାକୁ ବୋଲି ଶୋଇପଡ଼ିଥିଲେ ସେଇଥିପାଇଁ ମନେ ପଡ଼ିଲା? ଆଉ ଧନ୍ୟବାଦ ଦେବା ଚାହିଁବି ମିଡ଼ିଆକୁ ଆଉ ଆମ କଲେକ୍ଟରଙ୍କୁ, ଯିଏକି ଯେଉଁ ବିଷୟଟାକୁ ଲୋକଲୋଚନକୁ ଆଣିଲେ, ଯାହାଫଳରେ କି ଲୋକମାନେ ସଚେତନ ହେଲେ ଏବଂ ସମସ୍ତଙ୍କର ଆଖି ଏଇଠି ପଡ଼ିଲା ଏବଂ ଲୋକ ଯେ 500 ଜାଗାରେ ଯେଉଁ କହୁଛନ୍ତି ବହୁତ ଶିଶୁ ମରୁଛନ୍ତି, କିନ୍ତୁ ତାକୁ ଅଟକାଇ ଯାଇପାରିଲା। ତ ମୁଁ ଏଥିରେ ନିଶ୍ଚିତ ରୂପେ କୌଣସି ରାଜନୈତିକ ଦଳ ସଂଶ୍ଳିଷ୍ଟ ନାହିଁ। ଆମର ବ୍ୟୁରୋକ୍ରାଟ୍ସ ଯେତିକି ଜିଲ୍ଲାପାଳ ଏବଂ ମାନେ ଯେତିକି ଗାଁ
ଧନ୍ୟବାଦ ଦେବୁ, ଗୋଟିଏ କମ ସେ କମ ନିରପେକ୍ଷ ମତାମତ ଆପଣ ଦେଲେ। ସାର୍, ଆପଣଙ୍କ ହିସାବରେ ଏଇ ପଞ୍ଚାୟତ ନିର୍ବାଚନରେ କୋଉଟା ପ୍ରମୁଖ ପ୍ରସଙ୍ଗ ଯାହା ଆଧାରରେ ଲୋକମାନେ ଭୋଟ ଦେବେ?
ମାଲକାନ ଜିଲ୍ଲାରେ ବହୁତ ପ୍ରସଙ୍ଗ ଅଛି। ଆପଣଙ୍କର ମହାନଦୀ ପାଇଁ କାନ୍ଦୁଛନ୍ତି, କିନ୍ତୁ ପୋଳାଭରମରେ ଏଠି ପାଣିରେ ବୁଡ଼ି ଯାଉଛନ୍ତି, ତା ପାଇଁ କେହି କାନ୍ଦୁନାହାନ୍ତି।
ଚିନ୍ତା ନାହିଁ କାହାର।
ଦ୍ୱିତୀୟ କଥା ହେଲା, ପିଲା ଏଠି ମରୁଛନ୍ତି, ମାଙ୍କର କୋଳ ଶୂନ୍ୟ ହେଉଛି, ତାଙ୍କ ପାଇଁ କେହି କାନ୍ଦୁନାହାନ୍ତି। ଗଭର୍ଣ୍ଣମେଣ୍ଟର ଛତିଶଗଡ଼ ସରକାରକୁ ସେମାନେ ଦୋଷାରୋପ କରୁଛନ୍ତି, ସିଏ ମହାନଦୀରେ ପାଣି ଅଟକାଉଛନ୍ତି, କିନ୍ତୁ ଛତିଶଗଡ଼ ସରକାର ମାଲକାନଗିରି ଜିଲ୍ଲାକୁ ଦୁଇଟା ସେତୁ ଦେଉଛନ୍ତି, ତା ପାଇଁ ବୋଲି କେହି ଉତ୍ତର ରଖୁନାହାନ୍ତି।
ଆମ ସାହିରେ ଛିଡ଼ା ହେଇ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ କହିଛନ୍ତି, କିଛି କରିନାହାନ୍ତି।
100 ଟଙ୍କା 200 ଟଙ୍କାରେ କାମ କରିକିରି ଆଣିଲେ। ଓଡ଼ିଆ ପାଠ ହଉ, ପିଲାମାନଙ୍କୁ +3 ପାଠ ପଢ଼େଇଲୁଣି, ଆଜି ଯାକ ଆମର ଘର ପାଇଁ ପଟା ନାହିଁ, ଆମର ପିଲାମାନଙ୍କୁ ଜାତି ସାର୍ଟିଫିକେଟ ଟିକେ ନାହିଁ।
ଭୋଟ ସମୟରେ ମଦ ହିଁ ପିଇକିରି ଭୋଟ ଦିଅନ୍ତି।
ଲୋକମାନଙ୍କୁ ମଦ ଦେଲେ ସେମାନେ ଭୋଟ ଦେଇଦେବେ।
ହଁ ସାର୍।
ସାର୍, ଆପଣ କୁହନ୍ତୁ।
ସାର୍, ମୁଁ ବିଜେଡି ଶାସକ ସରକାରଙ୍କୁ କହିବି ତାଙ୍କ ଭାଷାରେ ଡେଭଲପମେଣ୍ଟର ମାନେ କ'ଣ?
ଆଜ୍ଞା,
ମାଲକାନଗିରିରେ ଯେଉଁ ଡେଭଲପମେଣ୍ଟ କହୁଛନ୍ତି ତାଙ୍କେ ହେଇଛି ବୋଲି, ତାର ମାନେ କ'ଣ? କ'ଣ ଡେଭଲପମେଣ୍ଟ ହେଇଛି ସେଟା ଟିକେ କହିବେ କି?
ଶିକ୍ଷାର ବ୍ୟବସ୍ଥାରେ ମଡେଲ ସ୍କୁଲ ତିଆରି କରାଯାଇଛି।
କୋଉଠି ସାର୍?
ମଡେଲ ସ୍କୁଲ ପ୍ରତ୍ୟେକ ବ୍ଲକରେ ତିଆରି କରାଯାଇଛି।
ଆଚ୍ଛା।
ତା ସହିତ
ସାର୍, ଓଡ଼ିଆରେ ଶିକ୍ଷା ଦିଆଯାଉଛି?
ହଁ, ଓଡ଼ିଆରେ ଶିକ୍ଷା ଦିଆଯାଉଛି।
ଆଚ୍ଛା।
ମଡେଲ ସ୍କୁଲ ତିଆରି କରାଯାଇଛି ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ।
ଆଚ୍ଛା।
ତାପରେ ଆଜି ଦେଖନ୍ତୁ
ସାର୍, ଆପଣ ମାଲକାନଗିରି କଥା ଟିକେ କହିଦିଅନ୍ତୁ, ଆପଣ ରାଜ୍ୟ କଥା ଜାଣନ୍ତୁନି, ଆପଣ ମାଲକାନଗିରି ଟିକେ ରହିଯାଆନ୍ତୁ।
ମାଲକାନଗିରି ଚାଲିଛି। ମାଲକାନଗିରି ବର୍ତ୍ତମାନ ମଡେଲ ସ୍କୁଲ ଖୋଲା ସରିଛି, ପିଲାମାନେ ପାଠପଢ଼ା ଆରମ୍ଭ ହୋଇଯାଇଛି।
ଆଚ୍ଛା।
ଶିକ୍ଷାବର୍ଷ ଗଲା ବର୍ଷ ଠାରୁ ଆରମ୍ଭ ହୋଇଛି। ଆଉ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ବଡ଼ ଯେଉଁ 300 ବେଡେଡର ଆମର ହସ୍ପିଟାଲ ତିଆରି ଚାଲିଛି।
ଆଚ୍ଛା, ମାନେ ଆପଣମାନେ ବିକାଶ କରୁଛନ୍ତି?
ମାନେ ଏହା ବିକାଶ କହିବୁନୁ।
ଠିକ ଅଛି, ସେ ଠିକ ଅଛି, ଏଟା
ବିକାଶ ଏଟା କୁହାଯିବ ନାହିଁ। ଆଜି ଶୁଣନ୍ତୁ, ଆଜି କହୁଛି ବିକାଶ କଥା କହୁଛି, ଶୁଣନ୍ତୁ।
ହସ୍ପିଟାଲ ଅଛି, ଠିକ ଅଛି, ହସ୍ପିଟାଲ
ଆଉ ଟିକେ ସମୟ ଦିଅନ୍ତୁ, ବିକାଶ କଥା କହୁଛନ୍ତି, ମୁଁ କହିବି।
ସାର୍, ଆମେ ଯେତେବେଳେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଷ୍ଟୋରି ତିଆରି କରୁ, ଆମେ ପ୍ରଥମ ଦିନ ଯେତେବେଳେ ବି ଯାହା ଖବର ଆସେ ମାଲକାନଗିରିରେ ସ୍ୱାସ୍ଥ୍ୟ ଅବସ୍ଥା ନଥାଏ। ଆପଣମାନେ କେତେ ଜଣ ଏକମତ ଯେ ଆପଣମାନଙ୍କର ଦେହ ଖରାପ ହେଲେ ମାଲକାନଗିରିରେ ଆପଣ ଟ୍ରିଟମେଣ୍ଟ ପାଇଯିବେ?
ଡାକ୍ତରଙ୍କର ଯୋଉ ଅଭାବ କଥା କହୁଛନ୍ତି,
ଡାକ୍ତରଙ୍କ ଅଭାବ ନାହିଁ ସାର୍, ଆପଣ ମେଡିକାଲର ଛୋଟ ଛୋଟ କଥା ଆଗ କହିଦିଅନ୍ତୁ।
ମାନେ ଦେଖନ୍ତୁ, ଏଠାରେ ଯେଉଁମାନଙ୍କର ବଡ଼ ବଡ଼ ଯେଉଁମାନେ ଅଛନ୍ତି ମାଲକାନଗିରିରେ, ଆର୍ଥିକ ଅବସ୍ଥା ଶୁଣନ୍ତୁ, ଆର୍ଥିକ ଅବସ୍ଥା କଥା କହିଲେ
ଠିକ ଅଛି, ଠିକ ଅଛି ସାର୍, ଆର୍ଥିକ ଅବସ୍ଥାକୁ ଆସନ୍ତୁନି, ମୁଁ ତାପରେ ଫେରୁଛି ଆପଣଙ୍କ ପାଖକୁ ଗୋଟିଏ ଗୋଟିଏ ପ୍ରସଙ୍ଗରେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଜଣେ ଯୁବ ସାଂସଦ ହିସାବରେ ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଥାଏ, ଆମେ ଦେଖୁଥିଲୁ ଆପଣ କଲେକ୍ଟର ଅଫିସ ସାମ୍ନାରେ ଶବ ଧରିକି ବସିଲେ, ତାକୁ ନେଇ ଗୋଟିଏ ଆନ୍ଦୋଳନ ଆଗକୁ ବଢ଼ିଲା। ଆମେ ଦେଖିଲୁ ଆପଣ ଲୋକମାନଙ୍କର ଇଏ ପାଇଁ ବିଡିଓ ଅଫିସ ଭିତରକୁ ପଶିଥିଲେ, ଗୋଟିଏ ଭଙ୍ଗାରୁଜା ମଧ୍ୟ ସେହି ସମୟରେ ହୋଇଥିଲା। ପ୍ରକୃତରେ ଗୋଟିଏ ଅଧିକାରକୁ ହାସଲ କରିବା ପାଇଁ ସରକାରଙ୍କ ସାମ୍ନାରେ ଆନ୍ଦୋଳନ କରିବା ହିଁ ଆପଣମାନଙ୍କର ବାଟ ନା ଆଉ କିଛି ରାସ୍ତା, ଆଉ କିଛି ବିକଳ୍ପ ନାହିଁ? ଆପଣମାନେ ଆନ୍ଦୋଳନ କରିବେ, ଆପଣମାନେ ହଟ୍ଟଗୋଳ କରିବେ, ଆପଣମାନେ ନାରାବାଜି କରିବେ, ତାପରେ ଆପଣଙ୍କର ଦାବି ପୂରଣ ହେବ।
ଅନ୍ୟ କୌଣସି ଉପାୟ ନାହିଁ ଦାବି ହାସଲ କରାଇବାର। ଛୋଟିଆ ଉଦାହରଣଟେ ମୁଁ ଦେବି। ମାଲକାନଗିରି ଜିଲ୍ଲା ସହରବାସୀ ପ୍ରାୟ ଅଛନ୍ତି, ସହରରେ ଲୋକଙ୍କୁ ପିଇବା ପାଣି ମିଳୁନଥିଲା।
ସହରରେ, ଗାଁ କଥା ଛାଡ଼ନ୍ତୁ, ପିଇବା ପାଣି ମିଳୁନଥିଲା, ସହରରେ ମିଳୁନି, ମାନେ ଗାଁ କଥା ମୁଁ ତା ଉପରେ ଯିବାକୁ ଚାହିଁବିନି।
ପିଇବାକୁ ପାଣି ମିଳୁନି ସାର୍, ପିଇବାକୁ ପାଣି ମିଳୁନଥିଲା।
ଏବଂ ଯେତେବେଳେ ପର୍ଯ୍ୟନ୍ତ କଲେକ୍ଟରଙ୍କ ଘର ଭିତରେ ପଶିକି ତାଙ୍କ ଘରର ପାଇପ୍ କଟା ନଗଲା, ଏଇ ଜିଲ୍ଲାରେ, ଏଇ ସହରରେ କାହାକୁ ପାଣି, ତାପରେ ଯାଇକି ଲୋକଙ୍କୁ ପାଣି ମିଳିଲା। ସୋ ଆପଣ ଭାବୁଥିବେ କେତେ ଏକ୍ସଟ୍ରିମ୍ ଲେଭେଲକୁ ଯାଇଛି। ମୁଁ ଅବହେଳା କଥା କହୁଥିଲି, ପାତର ଅନ୍ତର କଥା କହୁଥିଲି, ଯେଉଁ ନେଗ୍ଲିଜେନ୍ସିରେ ହାଇଟ୍ ଅଫ୍ the ନେଗ୍ଲିଜେନ୍ସି, ମାନେ ସୀମା ନାହିଁ ୟାର। ତ ଏଣୁକରି ଆମ ପାଖେ ଅନ୍ୟ କୌଣସି ଉପାୟ ନାହିଁ, ବାଧ୍ୟ ହେଇକି ସେୟା କରିବାକୁ ପଡ଼ିବ। ଜଙ୍ଗଲ ଜମି ପଟା ପାଇଁ ଲାଷ୍ଟକୁ ରେଞ୍ଜରକୁ ଟେକି ଆଣିବାକୁ ପଡ଼ିଲା, ଲାଷ୍ଟକୁ ମୋତେ ଜେଲ୍ ପୁରେଇଲା ପରେ ସେ ଲୋକଙ୍କୁ ପଟା ମିଳିଲା। ଏଇଠି ଶବ ଧରିକି ବସିଲୁ, କେଉଁ ଭାଇ ଭଉଣୀମାନେ କହୁଥିଲେ ରାଜନୀତି କରୁଛନ୍ତି ବୋଲି, କିନ୍ତୁ କୌଣସି ଉପାୟ ନଥିଲା ଆମ ପାଖେ। କ'ଣ କରିବୁ କୁହନ୍ତୁ? We are helpless, ଶୁଣିବା ପାଇଁ କେହି ନାହାନ୍ତି। ସେ ଯାଇକି ରାଜଭବନ ଆଗରେ 6 ଦିନ ନ ବସିଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଠି ଆସିଲେ ନାହିଁ।
ସାର୍, ଆପଣ ଭାବୁଛନ୍ତି ଆପଣ ଆନ୍ଦୋଳନ କଲାରୁ ମୁଖ୍ୟମନ୍ତ୍ରୀ ଆସିଲେ, ନହେଲେ ନଚେତ ମୁଖ୍ୟମନ୍ତ୍ରୀ ଆସିନଥାନ୍ତେ ସାର୍?
ଆଉ ଅଫକୋର୍ସ ସେ ହରଡ଼ ଘଣାରେ ପଡ଼ିଯାଇଥିଲେ, ଦେଖିଲେ 3 ଦିନ ପରେ ନିର୍ବାଚନ ଡିକ୍ଲେୟାର ହେବ, ଯଦି ମୁଁ କିଛି ନ କରେ ଖାଲି ମାଲକାନଗିରି ନୁହଁ ସାରା ଓଡ଼ିଶାବାସୀ ନିନ୍ଦା କରିବେ।
ଆଜ୍ଞା, ଆଚ୍ଛା
ସେ ଭୟରୁ ସେ ଆସିକି ଏଠି ଡିକ୍ଲେୟାର କରିଗଲେ, ଅନ୍ୟ କୌଣସି ଉପାୟ ନଥିଲା ତାଙ୍କ।
ସାର୍, ଛୋଟ ଛୁଆଙ୍କର ଶବ ଉପରେ ରାଜନୀତି କରାଗଲା କି ମାଲକାନଗିରିରେ?
ଛୋଟ ଛୁଆଙ୍କୁ ଶବକୁ ଧରିକି ଯଦି ଜନସାଧାରଣଙ୍କ ସମସ୍ୟାର ସମାଧାନ ହେଇପାରୁଛି, ତାହେଲେ ମୁଁ 100 ଥର କରିବାକୁ ପ୍ରସ୍ତୁତ ଅଛି।
ଆପଣ ସେଇ ରାଜନୀତି କରିବାକୁ ଚାହିଁବେ?
ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ରାଜନୀତି କ'ଣ? ରାଜନୀତି ଆପଣ ସେ କଥା, ରାଜନୀତି କଥା ଯେଉଁମାନେ କହୁଛନ୍ତି ସେମାନେ ରାଜନୀତିର ପ୍ରକୃତ ଅର୍ଥ ସେମାନେ ବୁଝିପାରୁନାହାନ୍ତି।
ଆଚ୍ଛା,
ଲୋକଙ୍କର ସମସ୍ୟା, ଆମ ଟାର୍ଗେଟ ହେଉଛି ଲୋକଙ୍କର ବେନିଫିଟ୍ କେମିତି ହେବ, ଯେଉଁମାନେ କି ଡିପ୍ରାଇଭ୍ ସେକ୍ସନ୍ ଅଛନ୍ତି ସେମାନଙ୍କ ପାଇଁ ଯାହା ବି କରାଯିବାକୁ ପଡ଼ିବ, I am ready to do.
ଆଚ୍ଛା, ଆପଣମାନେ ପ୍ରକୃତରେ ଜିଲ୍ଲାର ସମସ୍ୟା ଉପରେ ଆପଣମାନେ ଚିନ୍ତା କରନ୍ତି ନା ନିର୍ବାଚନ ଆସିଲେ ଲୋକମାନଙ୍କ ପାଖକୁ ଯାଆନ୍ତି?
ବିଲକୁଲ ନାହିଁ। ଗୋଟେ ରାଜନୈତିକ ଦଳର ଇଏ ଲଗାତାର ଭାବରେ ଲୋକଙ୍କର ସେବା କରିବା, ଅଞ୍ଚଳର ବିକାଶ କରିବାରେ ଆମେ ଧ୍ୟାନ ଦେଇଥାଉ। ବିଶେଷ ଭାବରେ ଜାପାନିଜ ଇନସେଫାଲାଇଟିସ୍ ଯେତେବେଳେ ବ୍ୟାପିଗଲା ଏ ଜିଲ୍ଲାରେ, ସେତେବେଳେ ଅନ୍ୟମାନେ ସବୁ ଉପରେ ରାଜନୀତି କରୁଥିଲେ, କିନ୍ତୁ ଆମର ଦଳର କର୍ମୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଥିଲୁ ଯେ ଜନସଚେତନତାର ଗାଁ ଗହଳିରେ ଆବଶ୍ୟକତା ଥିଲା।
ଆଜ୍ଞା,
ଯେଉଁମାନେ ଘରେ ଘୁଷୁରୀ ରଖିଛନ୍ତି ସଫାସୁତୁରା କରିବା କଥା, ଟ୍ୟୁବୱେଲ୍ ପାଖରେ ପରିଚ୍ଛନ୍ନତା ରଖିବା କଥା, ଏ କାମରେ ଆମର କର୍ମୀମାନେ କାର୍ଯ୍ୟକର୍ତ୍ତାମାନେ ବ୍ୟସ୍ତ ହେଇକି ଥିଲେ। ଆମର ଡିରେକ୍ସନ୍ ସେଇଟା ଥିଲା।
ବଡ଼ ପ୍ରସଙ୍ଗ ଆସୁଛି ପିଇବା ପାଣି ସମସ୍ୟା, ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ ଆଜି ଉଠାଇବାକୁ ଚାହୁଁଥିଲେ। ପ୍ରକୃତରେ ଏଇ ଟାଉନରେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ପିଇବା ପାଣି ସମସ୍ୟା ରହିଛି। ଗ୍ରାମାଞ୍ଚଳରେ ମଧ୍ୟ ସାର୍ ସ୍ଥିତି ଆହୁରି ଉଦ୍ବେଗଜନକ ଥିବ। ମୁଁ ହୁଏତ ବାସ୍ତବତା ଅନୁଭବ କରିନି, ମୁଁ ହୁଏତ ତଥ୍ୟ ଆଧାରରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ପ୍ରକୃତରେ ଗ୍ରାମାଞ୍ଚଳରେ ମଧ୍ୟ ସମସ୍ୟା ରହିଛି। ଗାଁକୁ ରୋଡ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ପିଇବା ପାଣି ନାହିଁ। କେତେ ବର୍ଷ ରାଜନୈତିକ ଦଳ ଯିଏ ବି କ୍ଷମତାରେ ଥାନ୍ତୁ, ଆଉ କେତେ ବର୍ଷ ଲାଗିବ ମାଲକାନଗିରି ଜିଲ୍ଲାକୁ ବିକଶିତ ହେବା ପାଇଁ?
ମାଲକାନଗିରି ଜିଲ୍ଲାର ବିକଶିତ କରିବା ପାଇଁ ନବୀନ ସରକାର ଯେତେ ଦିନ ପର୍ଯ୍ୟନ୍ତ ଥିବ ଏଇ ସାରା ବିକଶିତ ହେଇପାରିବ ନାହିଁ। ଇଏ ସରକାରକୁ ହଟେଇବା ଦରକାର ବିଲକୁଲ।
ନବୀନ ସରକାର ହଟିଲେ ବିକଶିତ ହେବ।
ମାଲକାନଗିରିରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ଠିକ୍ରେ ହେଇପାରୁନାହିଁ।
ଆଜ୍ଞା
ଗୋଟିଏ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ରହିଛି, ସେଇଥିରେ ଆପଣ ଯେଉଁଦିନ ଯିବେ ସେଇଠି ଅତି କମ୍ରେ 100ରୁ 150 ଲୋକ ସେଇଠି ଧାଡ଼ିରେ ବସିଥିବେ।
ଆଜ୍ଞା, ସମସ୍ୟା ରହିଛି ସାର୍।
ଗଭୀର ସମସ୍ୟା।
ଆମେ ଦେଖୁଛୁ ସାରା ରାଜ୍ୟରେ ମଦ ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି। ମଦ ଆଉ ଟଙ୍କା ନିର୍ବାଚନ ବେଳେ ସବୁଠାରୁ ଅଧିକା ବ୍ୟବହାର ହୋଇଥିବାର ନଜିର ଆମେ ଅନେକ ସ୍ଥାନରେ ଦେଖିଛୁ। ମ୍ୟାଡ଼ାମ, ମଦ ବାଣ୍ଟିବା ଏବଂ ମଦ ସମସ୍ୟା ପ୍ରକୃତରେ ବର୍ତ୍ତମାନ ଅଞ୍ଚଳରେ ମାଲକାନଗିରି ପାଇଁ ଏକ ପ୍ରମୁଖ ମୁଦ୍ଦା ହେଇ ରହିଛି କି? ମଦ ଯାହା ସାଧାରଣ ଲୋକମାନଙ୍କୁ ନଷ୍ଟ କରୁଛି, ପରିବାରକୁ ବି ନଷ୍ଟ କରିଛି।
ପ୍ରାୟ ସବୁ ଘରେ ଘରେ ମଦ ରହିଯାଇଛି, ଯୋଉଟାକି ମଦ ବନ୍ଦ କରିବା ପାଇଁ ଆମେ ଯେତେ ବି ଚେଷ୍ଟା କଲେ ବି ଏଇଠି ହେଉନାହିଁ।
ମ୍ୟାଡ଼ାମ, ମଦକୁ ପ୍ରଶ୍ରୟ ଦେଉଛନ୍ତି ରାଜନୈତିକ ଦଳ ନା ଲୋକମାନେ ଚାହୁଁଛନ୍ତି ମଦ?
ରାଜନୈତିକ ଦଳ ବହୁତ ପ୍ରକାର ଭାବରେ ସେଟା ପ୍ରଶ୍ରୟ ଦେଉଛନ୍ତି।
ଇଲେକ୍ସନ ଟାଇମରେ ନେଇକି ମଦ ମାଂସରେ ହିଁ ଭସେଇ ଦିଅନ୍ତି ଆଉ ଲୋକଙ୍କୁ ମଦ ମାଂସରେ ହିଁ ଭୋଟ କିଣନ୍ତି।
ହଁ
ଏଇଠି ବିଜେଡି ଯିଏ ଅଛନ୍ତି, ସେ ଖାଲି ମଦ ମାଂସରେ ହିଁ ଭୋଟ କିଣନ୍ତି ଏଇଠି।
ମ୍ୟାଡ଼ାମ, ଗୋଟେ ମିନିଟ୍।
ପାଣି ଦେବା ଅଭାବ, କିନ୍ତୁ ମଦ ସଫିସିଏଣ୍ଟ ଏଇଠି ମିଳେ।
ମଦ ମ୍ୟାଡ଼ାମ, ମ୍ୟାଡ଼ାମ, ମଦ ମାଂସ କାହାକୁ ଦିଅନ୍ତି?
ଭୋଟରଙ୍କୁ ଦିଆଯାଏ।
ଭୋଟରଙ୍କୁ ଦିଆଯାଏ।
ହଁ, ଭୋଟର ଆମେ ମାନେ।
ଭୋଟର କିଏ ମ୍ୟାଡ଼ାମ? ଆମେ ମାନେ ଯଦି ମଦ ମାଂସ ନ ନବା, ସେମାନେ କାହାକୁ ଦେବେ?
ହଁ, ସେଇଆ ବୁଝିବେ, ଅଶିକ୍ଷିତ ନା ସେମାନେ, ଶିକ୍ଷିତ ନାହିଁ ଆଦିବାସୀ।
ଲୋକମାନେ ବୁଝୁନାହାନ୍ତି।
ହଁ, ସେମାନେ ମଦ ହିଁ ଖାଆନ୍ତି ଆଉ ମଦରେ ହିଁ ମାତିକି ସମସ୍ତେ ରୁହନ୍ତି ଆଉ ଭୋଟ ସମୟରେ ମଦ ହିଁ ପିଇକିରି ଭୋଟ ଦିଅନ୍ତି।
ଲୋକମାନଙ୍କୁ ମଦ ଦେଲେ ସେମାନେ ଭୋଟ ଦେଇଦେବେ।
ହଁ ସାର୍।
କୋଉଟାକୁ ଆଧାର କରି ଆପଣ କୋଉ ରାଜନୈତିକ ଦଳ ଆପଣ ଚିନ୍ତା କରିବେ, ବ୍ୟାଲଟ ବକ୍ସରେ ଆପଣ ଚିନ୍ତା କରିବେ? ମୋର ପ୍ରଶ୍ନ, ପ୍ରମୁଖ ମୁଦ୍ଦା କୋଉଟା ରହିବ ଯାହା ଆଧାରରେ ଆପଣମାନେ ଭୋଟ ଦେବେ?
ଯିଏକି ଆମର ମଦ ହଟେଇବ, ସେହି ସରକାରକୁ ହିଁ ଆମେ ଭୋଟ ଦବୁ।
ମଦ ଯିଏ ହଟେଇବ।
ହଁ ସାର୍।
ତିନିଟା ପ୍ରମୁଖ ଦଳର ନେତା ବସିଛନ୍ତି।
ଆଜ୍ଞା,
So everyone is talking about development, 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 development. It's fact.
Right,
ସମସ୍ତେ ଡେଭଲପ ବିକାଶର କଥା କଂଗ୍ରେସ କହୁଛି, ବିଜେପି କହୁଛି, ବିଜୁ ଜନତା ଦଳ କହୁଛି।
ବିଜେଡି ବି କହୁଛି। ହଁ
Very interesting topic. But ଗୋଟେ ଇଞ୍ଜିନିୟରିଂ କଲେଜ ନାହିଁ।
ଆଜ୍ଞା,
ଗୋଟେ ଯଦି ମେଡିକାଲ କଲେଜ ନବୀନ ବାବୁ ଏଠି ପ୍ରତିଷ୍ଠା କରିଦିଅନ୍ତି, ମାଲକାନଗିରି ଆସିବା ପାଇଁ କିଏ ଇଣ୍ଟରେଷ୍ଟେଡ ନାହିଁ ଡକ୍ଟର।
ସେ ଡକ୍ଟର ପ୍ରୋବ୍ଲେମ ଯଦି ସଲ୍ୟୁସନ ହେଇଥାନ୍ତା, 100ଟା ସିଟ୍ ମିଳିକି ମେଡିକାଲ କଲେଜଟି ହେଇଯାଇଥାନ୍ତା ଫାର୍ଷ୍ଟ ଟାଇମ୍ ଇନ୍ ମାଲକାନଗିରି, ତାହେଲେ ଏ ରୋଗ ବି ନଥାନ୍ତା ନା ବିଜେଡି ସରକାର ଦୋଷୀ ସାବ୍ୟସ୍ତ ହେଇନାହାନ୍ତେ। କଂଗ୍ରେସ 70 ବର୍ଷ ହେଲା ଅଛନ୍ତି, 1947 କାଲକୁଲେସନ କରନ୍ତୁ, ବିଜେପି ବି ଆସିଛନ୍ତି। ମୁଁ କୌଣସି ଦଳକୁ ଆକ୍ଷେପ କରୁନି, ମୁଁ କୌଣସି ଦଳକୁ ଆକ୍ଷେପ କରୁନି, ମୁଁ କୌଣସି ଦଳକୁ ଆକ୍ଷେପ କରୁନି।
ଆଜ୍ଞା, ପ୍ଲିଜ ପ୍ଲିଜ କୁହନ୍ତୁ ସାର୍, କୁହନ୍ତୁ। ହଁ ସାର୍, ପ୍ଲିଜ ପ୍ଲିଜ ପ୍ଲିଜ। ଆଜ୍ଞା,
We are talk, ଆମେ ଡେଭଲପମେଣ୍ଟ କଥା ହିଁ କହୁଛେ, କିନ୍ତୁ ଡେଭଲପମେଣ୍ଟ ମାଲକାନଗିରିରେ କିଏ ବି ଯଦି କହିବ ମାଲକାନଗିରି ଗରିବ, ମାଲକାନଗିରିରେ ଗରିବ ଅଛି, ଆରେ ମାଇନ୍ସ ଯାହାର ଅଛି ତାକୁ ଆନ୍ଧ୍ରା କ'ଣ କରିବ, ତାକୁ ଗୁଜୁରାଟ କ'ଣ କରିବ, ତାକୁ କିଏ କ'ଣ କରିବ? ଏଇଠି ଯଦି ମାଇନ୍ସ ହବ ନା, ତ Malkangiri will be the second Hyderabad and we can do that, it is very easily.
ବଢିଆ ପ୍ରସଙ୍ଗ ଆପଣ ଉଠାଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଯୁବ ସାଂସଦ, ଆମମାନଙ୍କ ଭଳି ଯୁବକମାନେ ଯଦି ଚାକିରିଟିଏ ନ ପାଇବେ ତାଙ୍କ ପରିବାର କେମିତି ଚଳିବ? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମାଲକାନଗିରି ପାଇଁ ଯୋଜନା।
ଯେଉଁ କଥା କହିଲେ, ଏଠି ଲାଇମଷ୍ଟୋନ୍ ଆଉ ଟିନ୍ ରେ ଭରପୁର ହେଇକି ଅଛି ମାଲକାନଗିରି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମାଓବାଦୀଙ୍କ ସମସ୍ୟା ସମାଧାନ ହେବ ନାହିଁ, ଏଠି କିଛି ହେବାର ନାହିଁ।
ଆଜ୍ଞା ସାର୍, କିଏ କରିବ ସମସ୍ୟା?
ସେ ସ୍ୱପ୍ନ ଦେଖିବାର ମାନେ ବହୁତ ଦୂରରେ, ସେ ଯେଉଁ କଥା ଆପଣ କହୁଛନ୍ତି ବହୁତ ଦୂରରେ। ଇଏ ହେଉଛି ପ୍ରକୃତ କଥା।
ସାର୍,
ଏବଂ ଏଥିପାଇଁ ଯେହେତୁ କି ଆମରି ଅଞ୍ଚଳର ଲୋକ ଚାଷୀ, ସମସ୍ତେ ପ୍ରାୟ ଚାଷ କରନ୍ତି, ଜଳସେଚନ ହିଁ ଏ ଅଞ୍ଚଳର ଚିତ୍ରକୁ ବଦଳାଇବ ବର୍ତ୍ତମାନ ପରିସ୍ଥିତି।
କମ୍ପାନୀ ନୁହଁ।
କମ୍ପାନୀ ଏବେ କରିପାରିବନି।
ଆପଣ କୋଉ ପ୍ରସଙ୍ଗ ଉପରେ ଭୋଟ ଦେବାକୁ ଯିବେ ବୁଥକୁ?
ସାର୍, ଭୋଟ ସମସ୍ତଙ୍କୁ ଦଉଛୁ, କାହାକୁ ବି ଆମେ ମନା କରୁନୁ।
ଆଜ୍ଞା,
କଂଗ୍ରେସକୁ ଦିଆ ହେଇଥିଲା, ବିଜେଡ଼ିକୁ ବି ଦିଆ ହେଇଥିଲା, ବିଜେପିକୁ ବି ଦିଆ ହେଇଥିଲା। ହେଲେ ଆମର ସାହି ତ ଜିଲ୍ଲାପାଳଙ୍କର ସାଇଡ଼ରେ ଅଛି ସାର୍। ଏଇ ଟାଉନ ଭିତରେ ରାସ୍ତା ଟିକେ ନାହିଁ, ଡ୍ରେନ୍ ଟିକେ ନାହିଁ। ଆଜି ପିଲାମାନେ ପାଠ ପଢ଼ିଛନ୍ତି, ଆମେ 150 ଟଙ୍କାରେ ଦିନ ଯାକ କାମ କରୁଛୁ, କୁଲି କାମ 150 ଟଙ୍କାରେ। ଅଣ୍ଡ୍ରାମାନ ବାହାରେ ଯାଇକିରି ଖାଲାସି କାମ କରୁଛନ୍ତି ରୋଡ଼ ଉପରେ, 100 ଟଙ୍କା 200 ଟଙ୍କାରେ କାମ କରିକିରି ଆଣିଲେ। ଓଡ଼ିଆ ପାଠ ହଉ, ପିଲାମାନଙ୍କୁ +3 ପାଠ ପଢ଼େଇଲୁଣି, ଆଜି ଯାକ ଆମର ଘର ପାଇଁ ପଟା ନାହିଁ, ଆମର ପିଲାମାନଙ୍କୁ ଜାତି ସାର୍ଟିଫିକେଟ୍ ଟିକେ ନାହିଁ। ହେଲେ ଆମେ କ'ଣ କରିକିରି ପିଲାମାନଙ୍କୁ ଉନ୍ନତି କରିବୁ?
ସାର୍, ଆମେ ବହୁତ ବର୍ଷ ହେଲା କଂଗ୍ରେସକୁ ଭୋଟ ଦେଇ ଚାଲିଥିଲୁ ସିନା, କେବେ ହେଲେ ବି ଆମ ସାହିରେ ପ୍ରଦୀପ ମାଝୀ ଆସିଥିଲେ ସାର୍, ଆମ ସାହିରେ ଛିଡ଼ା ହେଇ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ କହିଛନ୍ତି, କିଛି କରିନାହାନ୍ତି।
ଆଚ୍ଛା
ସାମାନ୍ୟ ଟ୍ୟୁବୱେଲ ଗୋଟେ ତିଆରି କରିବା ପାଇଁ ୱାର୍ଡ କାଉନସିଲରକୁ 7 ଥର କୁହା ହେଲା, ଆମକୁ ଆମର ସାଙ୍ଗେ ସେ କେତେ ଲାଗିଲା। ତାପରେ ନିଜେ ହେଇକିରି ଭାନୁ ବାବୁ ଆମର ପାଇଁ କମ୍ପ୍ଲେନ କରିକିରି ଦେଲେ, ଆମେ ଯାଇକିରି ଡାକିକିରି ଆଣି କାଲି ତିଆରି ହେଇଛି ଗୋଟେ ଟ୍ୟୁବୱେଲ।
ସାର୍, ଆମେ ପିଲାବେଳୁ ଗୋଟିଏ ଜିନିଷ ଶୁଣି ଆସୁଥିଲୁ, କଂଗ୍ରେସର ପକେଟ ଭୋଟ ଅଛି। ଏମାନେ ହେଉଛନ୍ତି ଆପଣଙ୍କର ପକେଟ ଭୋଟ। ଏମାନଙ୍କର ସମସ୍ୟା ସାର୍ ଆପଣମାନେ ଦୂର କରିନାହାନ୍ତି, ଆପଣମାନଙ୍କୁ ଏମାନେ କ'ଣ ପାଇଁ ଭୋଟ ଦେବେ?
ନା, କିଛି ପରିମାଣରେ ଆପଣ ଯାହା କହୁଛନ୍ତି ତାହା ସତ୍ୟ। ଆମର ପକେଟ ଭୋଟ ବହୁତ ପରିମାଣରେ କମିଯାଇଛି ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆମ ଭୋଟ ସେୟାର କେମିତି ଆମେ ବଢ଼େଇବୁ, ସିଏ ତ ଗୋଟେ ଅଲଗା ପାର୍ଟ, କିନ୍ତୁ ହଁ, ସେ ଗୋଟେ ଅଲଗା ପାର୍ଟ
ଆଜ୍ଞା ଆଜ୍ଞା, ନାଇଁ ସାର୍, ମ୍ୟାଡାମ ଯୋଉ କଥାଟି କହିଲେ ଯେ ଗୋଟିଏ ଟ୍ୟୁବୱେଲ ଖରାପ ହବ ଆଉ କଂଗ୍ରେସର ଯେ କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ଦୂର କରିପାରିବେ ନାହିଁ ସମସ୍ୟା, ସାର୍ ସେମାନେ କେମିତି ଭରସା କରିବେ ଗୋଟିଏ ରାଜନୈତିକ ଦଳକୁ?
ହେଇଥାଇପାରେ, ହେଇଥାଏ ନାଇଁ। ସେ ଯୋଉ ମା ଯାହା କହିଲେ ହେଇଥାଇପାରେ, ଆପଣଙ୍କ ଟ୍ୟୁବୱେଲ୍ ଠିକ୍ ନାଇଁ ହୋଇଥାଇପାରେ, କିନ୍ତୁ ଆମେ ଏ ସହରରେ କେମିତି ଲୋକ ପାଣି ପାଇବେ ତା ପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ, ବହୁତ କରିଛୁ। ଯଦି ରହିଯାଇଛି, ଭୁଲ ହେଇଯାଇଛି, ଆମ ୱାର୍ଡ ମେମ୍ବର କହିକି ଆଉ ଥରେ କରାଇଦେବା ସେଇଟା।
ମାଲକାନ ଜିଲ୍ଲାରେ ଡାକ୍ତର ଅଭାବ ଅଛି, ତ କୋଷ୍ଟାଲ ବେଲ୍ଟରୁ କୌଣସି ଡାକ୍ତରଙ୍କୁ ଉଠାଇ ଆଣିବାର ଯୋଜନା ଅଛି କି ନାହିଁ ସେଇଟା ପଚାରିବାକୁ ଚାହୁଁଛି।
ଦରକାର ପଡ଼ିଲେ ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ଡକ୍ଟର ଦରକାର ପଡ଼ିବ, ଉଠାଇକି ଆଣିବା କାପାସିଟି ଅଛି ଏବଂ ଉଠାଇକି ଦେଖେଇଦେବି ମଧ୍ୟ।
ମ୍ୟାଡାମ କୁହନ୍ତୁ।
ସାର୍, ଏଇଠିର ଷ୍ଟୁଡେଣ୍ଟସ୍ ବାହାରେ କାହିଁକି ଏଜୁକେସନ୍ ପାଇଁ ଯାଆନ୍ତି? ଯଦି ଏଇଠିର ଏଜୁକେସନ୍ ଫେସିଲିଟିଜ୍ ଭଲ ଥାଏ ତ ଆମର ସବୁ ଷ୍ଟୁଡେଣ୍ଟସ୍ ଏଇଠି ପଢ଼ିଥାନ୍ତେ। ଆମର ଆଶା ଥାନ୍ତା ଆମେ ଏଇଠି ପଢ଼ିକି ଆମେ ଭଲ ଜବ୍ ପାଇଥାନ୍ତୁ।
କିଛି ସମୟ ପୂର୍ବରୁ ମଡେଲ ସ୍କୁଲର କଥା କୁହାଯାଉଥିଲା। ସାର୍ ବିଜୁ ଜନତା ଦଳ ତରଫରୁ ଆମ ସହିତ ଅଛନ୍ତି, ମଡେଲ ସ୍କୁଲର କଥା କହୁଥିଲେ। ପ୍ରକୃତରେ ମଡେଲ ସ୍କୁଲରେ କୋଉମାନେ ପାଠ ପଢୁଛନ୍ତି? ମଡେଲ ସ୍କୁଲ ଆଦିବାସୀ ମାନେ ଯେଉଁମାନେ ପ୍ରକୃତରେ ମୋର ଆପଣଙ୍କୁ ପ୍ରଶ୍ନ, ଏଇ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏଠି ଅଛି ସେଠି ଆପଣମାନଙ୍କୁ ଠିକ ଭାବରେ ଶିକ୍ଷା ଦିଆଯାଇ ପାରୁନାହିଁ।
ସାର୍, ଆଦିବାସୀ ଜଣ। ସାର୍, ନିଜ ଏକ୍ଜାମ୍ପଲ୍ ଦେବି ସାର୍।
ଆଜ୍ଞା, ପ୍ଲିଜ।
ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ 2 ଦିନ ପାର୍ଟିସିପେଟ୍ କଲି ସାର୍ କ୍ଲାସ୍ରେ, ବଟ୍ ସେଠି ଟିଚର୍ସର ଆବସେନ୍ସ ଅଛି ସାର୍। ତ ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବା ନା ଆଉ କାହାକୁ ଦୋଷ ଦେବା ସାର୍?
ଗଭର୍ଣ୍ଣମେଣ୍ଟ
ଏଇଟା ଆମ future sir, we are the future citizens, so we are the hope sir.
ରାଇଟ୍। ଆପଣମାନଙ୍କ କଥା ପ୍ରକୃତରେ କେହି ଚିନ୍ତା କରିନାହାନ୍ତି।
So yes sir, obviously.
Sir ମାନେ କହିଲେ ନକ୍ସଲ ସମସ୍ୟା ଅଛି, ତେଣୁ କିଛି ଡେଭଲପମେଣ୍ଟ ହେଇପାରିବନି, ଡେଭଲପମେଣ୍ଟ କାମ ମାଲକାନଗିରିରେ କିଛି ହେଇପାରିବନି, ପିଲା ଆମର ବେକାରୀ କି ବେକାରୀ ରହିଯିବେ। କ'ଣ ଆଉ କାହାକୁ ଆମେ ଭୋଟ ଦେବୁ? ତିନି ଜଣଙ୍କ ଭିତରେ ଯାହାକୁ ଦେବୁ ସେ କ'ଣ ଡେଭଲପମେଣ୍ଟ ମାନେ ନକ୍ସଲ ସମସ୍ୟା ସମାଧାନ କରିଦେବେ କି?
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ପ୍ରଦୀପ ମାଝୀ ସାର୍ଙ୍କୁ।
ଆଜ୍ଞା।
ସାର୍ କହିଲେ କଲେକ୍ଟରଙ୍କର ପାଇପ୍ କାଟିଦେଲେ କିମ୍ବା କୌଣସି ରେଞ୍ଜରକୁ ଉଠେଇ ଆଣିଦେଲେ ତାଙ୍କର ସମସ୍ୟାର ସମାଧାନ ହେଇଗଲା। ତ ମୁଁ ଏଠି ଗୋଟେ କଥା ପଚାରିବାକୁ ଚାହୁଁଛି, ତାଙ୍କର ମାଲକାନ ଜିଲ୍ଲାରେ ଡାକ୍ତର ଅଭାବ ଅଛି, ତ କୋଷ୍ଟାଲ ବେଲ୍ଟରୁ କୌଣସି ଡାକ୍ତରଙ୍କୁ ଉଠେଇ ଆଣିବାର ଯୋଜନା ଅଛି କି ନାହିଁ ସେଇଟା ପଚାରିବାକୁ ଚାହୁଁଛି।
ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି ଯେ ଦରକାର ପଡ଼ିଲେ ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ଡକ୍ଟର ଦରକାର ପଡ଼ିବ, ଉଠାଇକି ଆଣିବା କାପାସିଟି ଅଛି ଏବଂ ଉଠାଇକି ଦେଖେଇଦେବି ମଧ୍ୟ।
ଯଦି ଆପଣ ଉଠେଇକି ଆଣିବା ଚେଷ୍ଟା କରିବେ ତ ଆପଣଙ୍କ ଭିତରେ ଆଉ ନକ୍ସଲ ଭିତରେ ଡିଫରେନ୍ସଟା କ'ଣ ରହିବ?
ନକ୍ସଲଙ୍କ ଭିତରେ ମୋ ଭିତରେ ଡିଫରେନ୍ସ ଏତିକି, ମୁଁ ସମାଜ ପାଇଁ କରିବାକୁ ଚାହୁଁଛି। ସମାଜର ଆମ ଟାର୍ଗେଟ୍ ହେଉଛି ଏଠି ଡକ୍ଟର କେମିତି ଆସିବେ, ଏବଂ ଯେଉଁ ଡକ୍ଟର ଯଦି ଉଠେଇକି ଆଣିଲେ ଯଦି ଡକ୍ଟର ଆସିବେ ତାହେଲେ ମୁଁ ରେଡ଼ି ଅଛି ଏବେ ମଧ୍ୟ ଉଠେଇକି ଆଣିବା ପାଇଁ।
ତ ସେମାନେ ବି ତ ସମାଜ ପାଇଁ ଲଢ଼ୁଛନ୍ତି, ଆପଣ ବି ସମାଜ ପାଇଁ ଲଢ଼ୁଛନ୍ତି, ତ ଖାଲି ଏତିକି ସେମାନେ ବେନିୟମ, ଆପଣ ନିୟମ। ତ ଆପଣ କ'ଣ ଭାବୁଛନ୍ତି ରାଜନୀତିକ?
ସେଇଟା ସେମାନେ ବନ୍ଧୁକ ମୁନରେ ଶାସନ କରିବାକୁ ଚାହୁଁଛନ୍ତି, ଆମେ ଗଣତନ୍ତ୍ର ଭୋଟ ମାଧ୍ୟମରେ ଶାସନ କରିବାକୁ ଚାହୁଁଛୁ।
ମୁଁ ଗୋଟେ ଗଣତନ୍ତ୍ର ଏଇଟା ଶିଖେଇନି ତ ଆପଣଙ୍କୁ, ଆପଣ ଡରେଇକି କାହାକୁ ଧମକେଇକି ଆପଣ କାମ ହାସଲ କରିବେ?
କାହାକୁ ଡରଉଛି? କାହାକୁ ଡରେଇଲି ମୁଁ?
ଆପଣ ରେଞ୍ଜରଙ୍କୁ ଯଦି କହିବେ କିମ୍ବା କଲେକ୍ଟରଙ୍କର ପାଇପ୍ କାଟିଦେବେ କହିବେ, ସେଇଟା ତ ରାଜନୈତିକ ଇଏ ନାହିଁ।
ପାଣି ପାଇଲେ ଲୋକ
ରାଜନୀତିକ ଲୋକମାନେ ଯଦି ଆପଣ ସମର୍ଥନ କରୁଛନ୍ତି ତାହେଲେ ଆପଣ କହିବେ।
ଶୁଣନ୍ତୁ ଗୋଟେ କଥା, ଲୋକେ ପାଣି ପାଇଲେ ନା ନାହିଁ?
ଲୋକ ଆଗରୁ ପାଣି ପାଉଥିଲେ।
37ଟା ଟ୍ୟୁବୱେଲ ଖୋଳା ହେଲା ନାହିଁ?
ସେଇଟା ମୁଁ କହିପାରିବି।
ରାଇଘର ଅଞ୍ଚଳରେ ଗୋଟେ କଥା ଶୁଣନ୍ତୁ, ଏଇ ସରକାର ସମୟରେ ଯଦି ଏଭଳିଆ ପଦକ୍ଷେପ ନେଲା ପରେ ଯଦି ନ୍ୟାୟ ମିଳୁଛି, ମୁଁ କରିବାକୁ ରାଜି। ମୁଁ କୌଣସି ଜିନିଷର ଭ୍ରୂକ୍ଷେପ କରେ ନାହିଁ।
ଆପଣ ହେଉଛନ୍ତି ମାଲକାନ ଜିଲ୍ଲାର ଜଣେ ଯୁବ ନେତା, ଆପଣଙ୍କ ପରି ଅନେକ ଯୁବକମାନେ ଆପଣଙ୍କ ଆଇଡ଼ିଆଲ ହିସାବରେ ଭାବିଛନ୍ତି, ତ ଆପଣମାନେ ତାଙ୍କୁ ଉପଦେଶ ଦେବାକୁ ଚାହିଁବେ କି ଏମିତି ଟାଇପ୍ର କଲେ ଦେଶରେ ସମସ୍ତ ସମସ୍ୟା ସମାଧାନ ହେଇପାରିବ, ଏବଂ ଯେଉଁ ଆପଣ କହୁଛନ୍ତି ରାଜନୀତି କରିବା କଥା, ଇଏ କରିବା କଥା, ସେସବୁ ଛାଡ଼ିକି ଖାଲି ଆକୁ ତାକୁ ଧମକେଇଲେ କାମ ହେଇଯିବ କି?
ଯୋଉଠି ଚୁପଚାପ ବସିବା ଠାରୁ ଆନ୍ଦୋଳନ କରିବା ଉଚିତ, ଘରେ ବସିବା ଠାରୁ, ଘରେ ବସିକି ଟିଭି ୱାଚ୍ କରିବା ଠାରୁ ରାସ୍ତା ଉପରେ ରାଜରାସ୍ତାରେ ଓହ୍ଲେଇକି ଆପଣମାନଙ୍କ ଯୁବକମାନେ ମୋ ସାଙ୍ଗରେ ଆସିବେ, ତାହେଲେ ସବୁ ଜିନିଷ ପରିବର୍ତ୍ତନ ହେବ ଖୁବ୍ ଶୀଘ୍ର। ଆସନ୍ତୁ ସମସ୍ତେ।
ମୁଁ ଖାଲି ଗୋଟେ କ୍ୱେଶ୍ଚନ ପଚାରୁଛି, 2011ରୁ ବି ଆମେ ଆପଣଙ୍କ ସହିତ ଥିଲୁ, 2016ରେ ଆପଣ କାହିଁକି ଜାପାନୀ
ଏ ଡକ୍ଟର ଡକ୍ଟର ଆଣିବେ ସବୁ ମାଲକାନଗିରି ଜିଲ୍ଲାର ସବୁ ଯୁବକ ବାହାର। 15 ଦିନ ଭିତରେ ଯଦି ସବୁ ଡକ୍ଟର ଏଠି ଆସିକି ପୋଷ୍ଟିଂ ନ ହେବେ, ମୁଁ ଆଉ ମାଲକାନଗିରି ଜିଲ୍ଲାରେ କେବେ ଦର୍ଶନ ଦେବି ନା, କିନ୍ତୁ ସମସ୍ତେ ବାହାରିବାର ଅଛି।
ଏଠି ଇଲେକ୍ଟ୍ରିକ କଟ୍ ହେବା ପାଇଁକି ଆପଣ ଷ୍ଟ୍ରାଇକ୍ କରିଥିଲେ, ବର୍ତ୍ତମାନ କଟ୍ ହେଉଛି ନା ଚାଲିଛି?
ଇଲେକ୍ଟ୍ରି ଲୋ ଭୋଲ୍ଟେଜ ଥିଲା ଏଠି, 8 ଘଣ୍ଟାରୁ 12 ଘଣ୍ଟା ଇଲେକ୍ଟ୍ରିକ୍ କଟ୍ ହେଉଥିଲା। ଯେଉଁଦିନ ଆମେ ଥ୍ରେଟେନ୍ ଦେଲୁ, ଶୁଣନ୍ତୁ ଏଇଟା ଆପଣମାନେ ଶୁଣି ରଖିବା ଉଚିତ, ଯେଉଁଦିନ ପାଣି ପାଇପ୍ କଟା ହେଲା, କଲେକ୍ଟରଙ୍କୁ ୱାର୍ଣ୍ଣିଂ ଦିଆହେଲା, ଲୋ ଭୋଲ୍ଟେଜ ଯଦି ବନ୍ଦ ହେବ ନାହିଁ, କରେଣ୍ଟ କଟା ହେବ ନାହିଁ, ତମ ଘରର କରେଣ୍ଟ କାଟିଦେବୁ।
ଆଜି ବି କଟା ହଉଛି ସାର୍?
କଟା ହେଉଛି। ଶୁଣନ୍ତୁ, ପୂର୍ବରୁ ବର୍ତ୍ତମାନ ଭିତରେ ବହୁତ ଫରକ ଅଛି, 2ରୁ 3 ଘଣ୍ଟା କଟା ହେଉଛି। ଆଉ ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ ତାର ମଧ୍ୟ ସମାଧାନ ହେବ।
ସାର୍, ନିକଟରେ ଗୋଟିଏ ରିପୋର୍ଟ ଆସିଥିଲା, ହୁଏତ ଏଠି ଉପସ୍ଥାପନ କରିବା ଠିକ୍ ହେବ କି ନାହିଁ ମୁଁ ଜାଣିପାରୁନି। ଅଷ୍ଟମ ଶ୍ରେଣୀର ପିଲାମାନେ ତୃତୀୟ ଶ୍ରେଣୀର ପାଠ ଜାଣିନାହାନ୍ତି, ଆଉ ସେଥିରେ ମାଲକାନଗିରିର ନାଁ ବି ସାର୍ ଥିଲା।
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି, ଏଥିରେ ମୁଁ 100% ଏକମତ।
ଏ ଯେଉଁ ବିଜେଡ଼ି ସରକାର ବର୍ତ୍ତମାନ ଯାହା କିଛି ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକ କାଗଜ କଲମରେ ଚାଲୁଛି।
ଆଜ୍ଞା।
ଯେଉଁ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରୁଛନ୍ତି ଆମେ ଏତେଟା ସ୍କୁଲ ଖୋଲିଦେଲୁ, ଏବଂ ଏତେ ନିଯୁକ୍ତି ଆମେ ଦେଇଦେଲୁ।
ଆଚ୍ଛା, ଆମ ସହିତ ଛତିଶଗଡ଼ରୁ ଜଣେ ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ମୁଁ ଚାହିଁବି ତାଙ୍କ ସହିତ କିଛି ସମୟ ଆଲୋଚନା କରିବା ପାଇଁ।
मालकानगिरी और सुकमा पास में है, एक सबरी नदी हमारा कमारपाल से लेके कोंटा मोटू तक जाता है। उड़ीसा सरकार एक भी पुलिया के लिए पैसा क्यों नहीं देता है? मैं क्या 5 पुलिया छत्तीसगढ़ से बन रहा है,
उड़ीसा सरकार किसी भी पैसा दो ना।
पुलिया का अधिकार दोनों सरकार को है, और डोंगा में पार करता है तो इधर से का पैसा ये लेता है, हम लोग उधर का पैसा हम लेता है। हम मांग किए थे दोरनापाल पुलिया के लिए, मोटू के लिए छत्तीसगढ़ का पैसा
सर, आपका जो छत्तीसगढ़ सरकार है, सर आपका जो छत्तीसगढ़ सरकार है, रमन सिंह की जो सरकार है सर, वो क्या कर रहे हैं? उड़ीसा के साथ तो बेईमानी कर रहे हैं।
हम छत्तीसगढ़ सरकार से, मैं कांग्रेस के सरकार
सर, आप तो कांग्रेस के साथ हैं, जो छत्तीसगढ़ की सरकार है अभी रमन सिंह की सरकार, वो क्या कर रहे
रहते समय पुलिया के लिए हमारे आधा पैसा छत्तीसगढ़ देगा, आधा पैसा उड़ीसा सरकार देगा। नवीन पटनायक 1 रुपया भी नहीं दिया, हम ही लोग बना रहे दोनों पुलिया।
ଆଉ କିଏ ମତ ରଖିବାକୁ ଚାହିଁବେ?
ଯୋଉ ଲୋକ ଚାଉଳ ନେଇକିରି କିଣିକିରି ମମତା ଚାଉଳ ଖାଉଛି ତାକୁ ରାସନ କାର୍ଡ ମିଳୁଛି। ଯୋଉ ଲେବରଟି 200 ଟଙ୍କା ଖଟିକି ଦିନକୁ 2 କିଲୋ ଚାଉଳ କିଣୁଛି ତାକୁ ରାସନ କାର୍ଡ ମିଳୁନି। ଏଠି ବୁଢୀ ଲୋକମାନଙ୍କୁ ଭତ୍ତା ମିଳୁନି, ଯୋଉମାନେ ସରକାରଙ୍କର ଖାସ ଲୋକ ତାଙ୍କ ପାଇଁ କାମ ମିଳୁଛି।
ଓକେ।
ଏ ବର୍ଷ ଯଦି ଆପଣ ଆମକୁ ମଦ ବନ୍ଦ କରିବେ ଆଉ ସବୁ ଆମ ସାହିରେ କଣ କଣ ଡେଭଲପମେଣ୍ଟ କରିବେ ଆଗରେ କରନ୍ତୁ, ତାପରେ ଭୋଟ ଦେବା।
ମୁଁ ଗୋଟେ ସପ୍ତାହ ଭିତରେ ଆପଣଙ୍କ ସାହିକୁ ଆସିବି, ଆମେ ବସିବା, ଆଲୋଚନା କରିବା, କ'ଣ କ'ଣ କରିବାର ଅଛି, 100% ହେବ, ଗ୍ୟାରେଣ୍ଟି ଆପଣ ଦଉଛି।
ବିଜୁ ଜନତା ଦଳର ପ୍ରତିନିଧି ଆମ ସହିତ ଅଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଉତ୍ତର ରଖନ୍ତୁ ଆପଣ।
ମୁଁ ଏଇ ମାଟିର ଛୁଆ, ମୁଁ ପ୍ରଥମେ ମାଟି ତାପରେ ପାଟି। ଶୁଣନ୍ତୁ, ଯଦି କୁହାଯାଏ ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି, ସେଇ ଜାତିର ପିଲା। ପ୍ରଥମେ ମାଟି, ତାପରେ ପାଟି। ମୁଁ ଏଇ ମାଟି ପାଇଁ କ'ଣ ଲଢ଼େଇ କରିଛି ମୋର ସମସ୍ତେ ଏଠି ଜାଣିଛନ୍ତି, ଜିଲ୍ଲାବାସୀ ଜାଣିଛନ୍ତି। ମୁଁ ଦଳରେ ନଥିବା ପୂର୍ବରୁ ମୁଁ ପ୍ରଥମେ ମାଟି ପାଇଁ ଚିନ୍ତା କରିଛି, ମୁଁ ବେକାର ଭାଇମାନଙ୍କ ପାଇଁ ଲଢ଼େଇ କରିଛି, ଏଇ ଜିଲ୍ଲା ପାଇଁ ମୁଁ ଜେଲ୍ ଯାଇଛି, 11 ମାସ ଜେଲ୍ ଖଟିଛି।
ବେକାରୀ ସମସ୍ୟା ଦୂର ହେଇଯାଇଛି। ବେକାରୀ ସମସ୍ୟା ଦୂର ହେଇଯାଇଛି। ବେକାରୀ ସମସ୍ୟା ଦୂର ହେଇଯାଇଛି।
ଏଇ ଜିଲ୍ଲା ପାଇଁ ମୁଁ ଜେଲ୍ ଯାଇଛି, ଏଇ ଜିଲ୍ଲା ପାଇଁ ମୁଁ ଜେଲ୍ ଯାଇଛି।
ସାର୍, ବେକାରୀ
ସେତେବେଳକୁ ମୁଁ କୌଣସି ଦଳରେ ନଥିଲି।
ସାର୍, ଏଇଠି ଯେତେ ଜଣ ଅଛନ୍ତି ମୁଁ ଦେଖିପାରୁଛି ମ୍ୟାକ୍ସିମମ୍ ୟୁଥ୍ ଅଛନ୍ତି, କେତେ ଜଣ କହିବେ ଯେ ବେକାରୀ ଦୂର ହୋଇଛି? ପ୍ରଶ୍ନ ସାର୍, ଆପଣ ଚାହୁଁଥାନ୍ତୁ ମୁଁ ପଚାରିବି, ବେକାରୀ ଦୂର ହୋଇଛି କି?
ଶୁଣନ୍ତୁ, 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 ମୁଁ କହୁଛି ଏଟାର ବେକାରୀ ଦୂର ହେଇନାହିଁ।
ଦେଖନ୍ତୁ ସାର୍। ଆଜ୍ଞା
ମାଲକାନଗିରି ଜିଲ୍ଲାର ଯଦି ଆଜି ପିଲାମାନେ ଚାକିରି ପାଇଛନ୍ତି, due to Banshidhar Muduli unemployed association, ତାର ଦାବିରେ ଆଜି ପାଇଛନ୍ତି।
ଆଜ୍ଞା
ନହେଲେ ସତ କଥା କହିବି, ଏଇ ମଞ୍ଚରେ ମୁଁ ରହି ଯେହେତୁ ମୁଁ ଏଟାର ପାତର ଅନ୍ତର କଥା କହିବି ନାହିଁ, ଏଇ ଯେହେତୁ ଏଇଟା ଏକ ବିରାଟ ବଡ଼ ମଞ୍ଚ, ଯେହେତୁ ମୁଁ ଏଇ ଜିଲ୍ଲାରୁ ରିପ୍ରେଜେଣ୍ଟ କରୁଛି, ଏ ଜିଲ୍ଲା ପାଇଁ, ଜିଲ୍ଲାର ସମସ୍ୟା ପାଇଁ ସଦାବେଳେ ମୁଁ ଲଢ଼େଇ କରିଛି ଆଉ ଲଢ଼େଇ କରୁଥିବି, ଆଗକୁ ମଧ୍ୟ କରିବି।
ଆଜ୍ଞା, ଓକେ, ଠିକ ଅଛି, ଓକେ,
ଦୀର୍ଘ 15 ବର୍ଷ ହେଲା ଚାଷୀର ଧାନର ଦାମ କେବଳ 1200 ଟଙ୍କା ଅଛି।
ଆଚ୍ଛା
ଏଇ 10 ବର୍ଷ ଭିତରେ ସେ ଦାମଟା ବଢ଼ିନାହିଁ କିଛି, କିନ୍ତୁ ସେ ତୁଳନାରେ ସାର ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ବ୍ୟବସ୍ଥା ବଢ଼ିଯାଇଛି।
ଆଜ୍ଞା, ଓକେ, ଅର୍ଥାତ୍ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନି।
ତେଣୁ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ।
ଠିକ ଅଛି
କୃଷି ଏଠି ଗୋଟେ କୋଲ୍ଡ ଷ୍ଟୋରେଜ ବି ନାହିଁ, କିଛି ନାହିଁ।
ଆଜ୍ଞା,
ଏବେ ଟମାଟୋ କେଜି ଟଙ୍କାଟରେ ଲୋକ ବିକୁଛନ୍ତି, ବାହାରେ ଫିଙ୍ଗା ହଉଛି, ମାତ୍ର କୌଣସି ରାଜନୈତିକ ଦଳ ଏ ଉପରେ କିଛି କହୁନାହାନ୍ତି।
ଆଚ୍ଛା, ଓକେ, ଠିକ ଅଛି
ଆଉ ଗୋଟେ ସତୀଗୁଡ଼ା ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ହେଲା ଚାଷୀମାନଙ୍କ ପାଇଁ, ମାତ୍ର ଆଜି ସେଇଟା ପିଇବା ଜଳ ଯୋଗାଣ ପ୍ରକଳ୍ପ ହେଇଛି।
ମାଲକାନଗିରି ଜିଲ୍ଲା ଯେହେତୁ ଚାଷୀ ବେଶୀ ଏଇଠି ଡିପେଣ୍ଡ କରୁଛନ୍ତି, ଚାଷୀମାନଙ୍କ ଧାନ ଶହ ଶହ କୁଇଣ୍ଟାଲ ପଡ଼ିଛି ମାଣ୍ଡିରେ, ଏବେ ଯାଏ ଉଠି ପାରୁନି। ବେପାରୀମାନଙ୍କ ଧାନ ଉଠୁଛି, କିନ୍ତୁ ଚାଷୀ ଓରିଜିନାଲ ଯିଏ ଚାଷୀ ତାର କାର୍ଡ ବି ହେଇପାରୁନି, ତାର ମାଣ୍ଡିର ଧାନ ବି ଉଠୁନାହିଁ।
ଆଜ୍ଞା। ସାର୍, ମୁଁ ଗୋଟିଏ,
ତାପରେ ଶୁଣନ୍ତୁ, ମାଲକାନଗିରିରେ ବାହାର ଲୋକମାନେ ଆସିକି ଏଠି ମାସେ ରହିକି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇକି ଚାକିରି କରୁଛନ୍ତି।
ଠିକ ଅଛି ସାର୍, ମୁଁ ବୁଝିଗଲି ଆପଣଙ୍କ ପଏଣ୍ଟ। ପ୍ରତ୍ୟେକ ମାଲକାନଗିରି ବାସିନ୍ଦା
ମାଲକାନଗିରି ପିଲାଙ୍କୁ ଏଠି ଚାକିରି ମିଳୁନି।
ଆଜ୍ଞା
ମାଲକାନଗିରି ବେକାର ମାନେ ଏଠି ବେକାର ଅଛନ୍ତି। ବାହାର ଜିଲ୍ଲାରୁ ଏଠି ଆସିକି ରାତାରାତି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିକି ଚାକିରି କରୁଛନ୍ତି, କିନ୍ତୁ ମାଲକାନଗିରି ପିଲାଙ୍କୁ ଚାକିରି ମିଳୁନି।
ଆଜ୍ଞା, ଠିକ ଅଛି ସାର୍, ବସିଯାଆନ୍ତୁ। ମୁଁ କେବଳ ଅତ୍ୟନ୍ତ ବିନମ୍ରତାର ସହିତ ଅତ୍ୟନ୍ତ ସମ୍ମାନ ଦେଇ ଶେଷରେ ଗୋଟିଏ ଜିନିଷ କହିବାକୁ ଚାହିଁବି ମାଲକାନଗିରିବାସୀଙ୍କୁ ଅତ୍ୟନ୍ତ ସମ୍ମାନର ସହିତ, ହୁଏତ ଆପଣମାନେ କି ୟାକୁ ଖରାପ ଅର୍ଥରେ ଭାବିପାରନ୍ତି। ଏଠି ନେତା 3 ଜଣ ବସିଛନ୍ତି, ଆପଣମାନେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। କେବଳ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତିକି ପ୍ରଶ୍ନ ଆପଣ ବର୍ତ୍ତମାନ ସମୟରେ ଏଇ ପ୍ଲାଟଫର୍ମ ଜରିଆରେ ନେତାମାନଙ୍କୁ ପଚାରିଲେ ଆଉ ଯାହାର ଉତ୍ତର ଖୋଜିଲେ, ଯେଉଁ କଥା ଭାଇ ଜଣକ ପଛରେ କହିଥିଲେ ମୋତେ ଯେ ଏଇ ଯଦି ପ୍ରଶ୍ନ ଆପଣ ଏଇ ନେତାମାନଙ୍କୁ ଆପଣଙ୍କ ଘର ପାଖରେ, ଘର ସାମ୍ନାରେ, ଦାଣ୍ଡ ସାମ୍ନାରେ ପଚାରିଥାନ୍ତେ, ତାହେଲେ ହୁଏତ ଆଜି ମାଲକାନଗିରିର ବହୁତ ବିକାଶ ହେଇଯାଇଥାନ୍ତା। ଯଦି ଏଇ ପ୍ରଶ୍ନ ଆପଣ ଏଇଠି ଏଇ ପ୍ଲାଟଫର୍ମରେ ପଚାରୁଛନ୍ତି, ମ୍ୟାଡ଼ାମ ମାନେ ପଚାରୁଛନ୍ତି, ଯେତେବେଳେ ପ୍ରଦୀପ ମାଝୀ ଆପଣଙ୍କ ଘର ସାମ୍ନାକୁ ଯିବେ ଆପଣ ସେଇଠି ପ୍ରଶ୍ନ ପଚାରିବେ। ଯଦି ପ୍ରଦୀପ ମାଝୀ ଆପଣଙ୍କର ସମସ୍ୟା ଦୂର ନ କରିପାରୁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ ନାହିଁ। ଯିଏ ସମସ୍ୟା ଆପଣଙ୍କର ଦୂର କରିବ ତାଙ୍କୁ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବାକୁ ଚାହିଁବି, ଯିଏ ସମସ୍ୟା ଦୂର କରିବ ତାକୁ ଭୋଟ ଦିଅନ୍ତୁ। ଯିଏ ଆପଣଙ୍କର କଥା ଶୁଣୁନାହାନ୍ତି ତାଙ୍କୁ ମୁହେଁ ମୁହେଁ ଜବାବ ଦିଅନ୍ତୁ ଆଉ ତାଙ୍କୁ ଘର ସାମ୍ନାରେ କୁହନ୍ତୁ, ଆପଣଙ୍କ ଘର ସାମ୍ନାରେ କୁହନ୍ତୁ। ଏଭଳି ଗୋଟିଏ ପ୍ଲାଟଫର୍ମକୁ କେବେ ଅପେକ୍ଷା କରନ୍ତୁ ନାହିଁ, ନିଜ ସମସ୍ୟା ନିଜେ ଦୂର କରନ୍ତୁ, ନେତାଙ୍କୁ ପ୍ରଶ୍ନ ପଚାରନ୍ତୁ। ମୁଁ କେବଳ ଶେଷରେ ଗୋଟିଏ ଗୋଟିଏ ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ସାର୍, ଆପଣ ଆରମ୍ଭ କରନ୍ତୁ। ପ୍ରକୃତରେ ବିଜୁ ଜନତା ଦଳ ଯଦି ପୁଣି ଥରେ ଜିଲ୍ଲା ପରିଷଦ ଦଖଲ କରେ, ଆମେ ଆଶା କରିବା କି 5 ବର୍ଷ ମାଲକାନଗିରିର ଭାଗ୍ୟ ବଦଳାଇବ।
ନିଶ୍ଚୟ, ଯାହାକି ଏବେ ବର୍ତ୍ତମାନ ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ଚାଲିଛି ତାହା ଖୁବ୍ ଶୀଘ୍ର ଶେଷ ହେବା ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ବିକାଶ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି।
ଆଜ୍ଞା, ଓକେ, ଠିକ ଅଛି ସାର୍। ଶ୍ରୀଯୁକ୍ତ ପରଶୁରାମ ମାଝୀ, ଆପଣଙ୍କର Last comment.
ରାଜନୀତି କରିବା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର ଡେଭଲପମେଣ୍ଟ ପାଇଁ। ଯେତେବେଳେ ଛତିଶଗଡ଼ ସରକାର ପାଞ୍ଚ ପାଞ୍ଚଟି ବ୍ରିଜ୍ ବର୍ଡ଼ର ଏରିଆରେ ତିଆରି କରିପାରୁଛି, ଆମର ଅଞ୍ଚଳରେ ସେଭଳିଆ ବ୍ରିଜ୍ କାହିଁକି ତିଆରି ହେଇପାରୁନାହିଁ? ଗୁରୁପ୍ରିୟା ସେତୁ ବନ୍ଦ ହେଇକି ରହିଲା, ମୋଟୁ ବ୍ରିଜ୍ ଷ୍ଟାର୍ଟ ହେଇପାରିଲା ନାହିଁ। ଏଇ ଅଞ୍ଚଳର ଗାଁ ଗହଳିରେ ଯେତେ ବି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି, ସେଟା କମ୍ପ୍ଲିଟ୍ ହେଇପାରିଲା ନାହିଁ।
ଓକେ,
ଇଏ ସମସ୍ତ କଥାକୁ ପରିପୂରଣ କରିବା ପାଇଁ ହେଲେ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ଲାଷ୍ଟ କମେଣ୍ଟ।
5 ବର୍ଷରେ ମାଲକାନଗିରି ଜିଲ୍ଲାର ଭାଗ୍ୟ ବଦଳି ପାରିବ ନାହିଁ, ଏହା ନିରାଟ ମିଛ କଥା। ୟା ପାଇଁ ଲମ୍ବା ଆନ୍ଦୋଳନ ଦରକାର ଅଛି, ଲମ୍ବା ସଂଗ୍ରାମ ଦରକାର ଅଛି ଏବଂ ସମସ୍ତେ ଯୁବକ ଭାଇମାନେ ବିଶେଷ କରି ବହୁତ ଉତ୍ସାହିତ ଅଛନ୍ତି। ଆସନ୍ତୁ ଲମ୍ବା ସଂଗ୍ରାମରେ ଯୋଗ ଦେବା, ନିଶ୍ଚିତ ଭାବରେ ଭବିଷ୍ୟତରେ ମାଲକାନଗିରି ଜିଲ୍ଲାର ଭାଗ୍ୟ ବଦଳିବ।
ତିନୋଟି ପ୍ରଶ୍ନ ପଚାରିବି, ମୁଁ ଭାବିବି ସମସ୍ତଙ୍କର ଉତ୍ତର ଦେବେ। କିଏ ଜିତିବ? ବିଜୁ ଜନତା ଦଳ। ବିଜୁ ଜନତା ଦଳ ପାଇଁ ବିଜୁ ଜନତା ଦଳ ଜିତିବାର ଯୋଉମାନେ ଆକଳନ କରୁଛନ୍ତି ସେମାନେ ହାତ ଟେକନ୍ତୁ। ବିଜୁ ଜନତା ଦଳ ଜିତିବାର ଆକଳନ କୋଉମାନେ କରୁଛନ୍ତି? ଆଉ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଜିତିବାର ଆକଳନ କେତେ ଜଣ କରୁଛନ୍ତି? ଠିକ ଅଛି, କମ ସେ କମ ଆମେ ଆଶା କରିବା ଯେ ଏଥର ଆପଣମାନେ ଯେତେବେଳେ ଭୋଟ ଦେବାକୁ ବୁଥକୁ ଯିବେ, ଆପଣମାନେ ଯେତେବେଳେ ଭୋଟ ଦେବାକୁ ବୁଥକୁ ଯିବେ, ଗୋଟିଏ ଉପଯୁକ୍ତ ପ୍ରାର୍ଥୀକୁ ବାଛିବେ, ଯିଏ ଆପଣଙ୍କର ମାଲକାନଗିରିବାସୀଙ୍କର ଭାଗ୍ୟ ବଦଳାଇବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣ ସମସ୍ତେ ସାମିଲ ହୋଇଥିବାରୁ। ବହୁତ ବହୁତ ଧନ୍ୟବାଦ।